ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to my YouTube channel Badal sir official. ଦେଖିବା ପିଲାମାନେ, ଆମର ନବୋଦୟ 2025 ପାଇଁ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛ, କେମିତି କ'ଣ କୋଶ୍ଚିନ୍ ଆସୁଛି ଆଉ କେମିତି କ'ଣ ପ୍ରାକ୍ଟିସ୍ କଲେ ଯେମିତି ଆପଣମାନେ ସକ୍ସେସ୍ ପାଇପାରିବେ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା 3000, ତିନିଟା ଶୂନ ଦେଇଛି, 9 ଲେଖା ହେଇଛି, କାହା ସହ ସମାନ ପଚାରିଛି। ତ ଦେଖିବା, ଅପସନ୍ ଏରେ ଦେଇଛି 3 10,000 ଓ 9 ଦଶକ, ଅପସନ୍ ବିରେ ଦେଇଛି 30,000 ଓ 9 ଶତକ, ଅପସନ୍ ସିରେ ଦେଇଛି 3 10,000 ଓ 9 ଏକକ, ଅପସନ୍ ଡିରେ 3 10,000 ଓ 9 ଦଶକ। ଦେଖିବା କ'ଣ ହେବ ଉତ୍ତରଟା। ନା ଆମର ଦେଖ, 1 10 ଶହ ହଜାର, କେଉଁଠି ପଡ଼ିଲା ହଜାରଟା? ନା ଏଇଠି ପଡ଼ିଲା। ତାହେଲେ ଆମେ ଜାଣିଗଲେ ଉତ୍ତର କ'ଣ ହେବ ନା 30,000। 30,000 କେଉଁଠି ଅଛି? 30,000, 30,000 ଏଇଠି ଅଛି, 30,000। ଆଉ କେଉଁଠି 30,000 ଲେଖା ହେଇନି। ଦେଖିବା ତାପରେ 30,000 9 ଏକକ, 9 ଏକକ, ଏଠି ତ 9 ଏକକ ନାହିଁ, ତାହେଲେ ଏଇଟା କ'ଣ ହେଇଗଲା? ଭୁଲ ହେଇଗଲା। ତାପରେ ଆଉ କେଉଁଠି 3 10,000, 10 ତିରିକି 30, ଇଏ ବି ହେଇଯାଉଛି। 3 10,000 ମାନେ 10 ତିରିକି 30,000, 30,000 9 ଏକକ, ଏଇଟା ହେଇଗଲା ରାଇଟ୍ ଆନ୍ସର୍। ତାହେଲେ ଆମର ଉତ୍ତର ହେଇଯିବ କ'ଣ? ଏଇ ଅପସନ୍ ନମ୍ବର ସିଟା ହେଇଯିବ। 3 10,000 ମାନେ 3 ଗୁଣନ 10,000, 10,000 ଯଦି ଗୁଣିଦେବ କେତେ ହେଇଯିବ? 10 ତିରିକି 30,000, 30,000 ଆଉ 9 ଏକକ ସେଠି ଅଛି। 1 10 ଶହ, 1 10 ଶହ ହଜାର, 30,000, ଆଉ ଇଏ ଏକକରେ ପଡ଼ିଛି 9 ଏକକ। ବୁଝିହେଲା ପ୍ରଥମ କ୍ୱେଶ୍ଚିନ୍? କିଛି ଅସୁବିଧା ଅଛି? ଟେନସନ୍ लेने का नहीं, जो होगा पीछे देखेगा। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା 9, 6 ଓ 0କୁ ବ୍ୟବହାର କରି ବା 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣନଫଳ ହେବ କେତେ ହେବ ପଚାରିଲା। ତ କିଛି ଟେନସନ୍ ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡରେ କ'ଣ କରିବ? ସେ ତିନିଟା ଅଙ୍କ ଦେଇଛି, 9 ଦେଇଛି, 6 ଦେଇଛି ଆଉ 0 ଦେଇଛି। ଯଦି ଆମେ ବଡ଼ ସଂଖ୍ୟାଟା ଗଠନ କରିବା ତାହେଲେ ବଡ଼ ଆଡ଼ୁ ଲେଖିଦେବା। ତାହେଲେ କ'ଣ ଲେଖିଦେବା? ବଡ଼ ସଂଖ୍ୟାଟା, ବଡ଼ ସଂଖ୍ୟା ବା ବୃହତ୍ତମ ସଂଖ୍ୟାଟା କ'ଣ ହେବ ନା 9 6 0 ହେଇଗଲା। ଯଦି ଛୋଟ ସଂଖ୍ୟା ଗଠନ କରିବା ତାହେଲେ ଛୋଟ ଆଡ଼ୁ ଲେଖିଦେବା। ତାହେଲେ ଛୋଟ ସଂଖ୍ୟାଟା କ'ଣ ହେବ ନା 0 6 9, ସେୟା ହେବ ନା ହେବନି? କାହିଁକିନା ବାଁ ପଟେ 0 ରହୁଛି, 0ରେ ଏଠିକି ଆଉ କିଛି ଭ୍ୟାଲୁ ରହିବନି। ତ ଆମେ କ'ଣ କରିବା ତାହେଲେ ନା ଏଇଠି ଚେଞ୍ଜ କରିଦେବା। ପ୍ରଥମେ 0ଠୁ ଆଉ ଟିକେ ବଡ଼ କିଏ ଅଛି? 6 ଅଛି, ତ 6 ଲେଖିଦେବା, ତାପରେ 0 ପକାଇଦେବା, ତାପରେ ଯାଇକି 9 ପକାଇଦେବା। ଏବେ ହେଇଗଲା ଆମର ସଂଖ୍ୟା। ତାହେଲେ ଛୋଟ ସଂଖ୍ୟା ବଡ଼ ସଂଖ୍ୟା ହେଇଗଲା। କ'ଣ ପଚାରିଛି ନା ଗୁଣନଫଳ। ପ୍ରାୟ କୋଶ୍ଚିନ୍ରେ ଯୋଗଫଳ ପଚାରେ, ନହେଲେ ବିୟୋଗ ଫଳ ପଚାରେ, କିନ୍ତୁ ଏଠି ଗୁଣନଫଳ ପଚାରିଛି। କ'ଣ ଏଇ ଗୁଣନଟା କରିହେବନି, ଗୋଟା ଏକ ଇଞ୍ଜିନିୟରିଂ କରିବାକୁ ପଡ଼ିବ। ହଁ, ଏଟା କ'ଣ ଅଛି ଯେତେବେଳେ ଗୁଣନ ପକେଇକି ଦିଅ କାଟ। 9 0 0, 9 6 54, 4 ରଖିନେଲା 5, 9 9 81, 5 86, ଗଲା ଶେଷ। ଏଠି ମିଶାଣ ଚିହ୍ନଟା ଦେଇଦେଉଛି। 0 0 0, 0 6 6, 0 9 0, ଗଲା। ପୁଣି ମାଇଲି ମିଶାଣ, 6 0 0, 6 6 36, 6 ରଖିନେଲା 3, 6 9 54, 54 3 57। ରେଡ଼ି? जब तक तोड़े नहीं तब तक छोड़े नहीं। ଦେଖ, 0କୁ 0 ଲେଖିଲି, 4କୁ 4 ଲେଖିଲି, ଏଠି 6ରେ 0 ଯେତେ ମିଶାଇଲେ ସେଇ 6 ହେଲା। 8 6 14, 4 ରଖିନେଲା 1, 7 1 8, 5କୁ 5 ଲେଖିଦେଲି। ତାହେଲେ ଆମର ଉତ୍ତର ହେଇଯିବ କେତେ ନା 5,84,640। କେଉଁଠି ଅଛି? ଏଠି ବିରେ ପରା ଲେଖା ଅଛି 5,84,640। ଆଠୁ ସହଜ କ'ଣଟା ଅଛି? ଏଇଆକୁ ପଡ଼ିବ, ଗୋଟା ପିଲା କରିପାରୁନାହାନ୍ତି। କ'ଣ କହିବ ଆଜିକାଲି ପିଲାଙ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା 30 କିଗ୍ରା ମିଠେଇକୁ ପ୍ରତ୍ୟେକ ଡବାରେ ରଖାହେବ। 30 କିଗ୍ରା ମିଠେଇ ଅଛି, ତାକୁ ଛୋଟ ଛୋଟ ଡବା କରିକି ରଖାହେବ। ପ୍ରତ୍ୟେକ ଡବାରେ କେତେ ରହିବ ନା 2 ବିଭକ୍ତ 3 କିଗ୍ରା ହିସାବରେ ଆମର ମିଠେଇଟା ରହିବ। ଗୋଟେ ଡବାରେ 2 ବିଭକ୍ତ 3 କିଗ୍ରା, ଆଉ ଗୋଟେ ଡବାରେ 2 ବିଭକ୍ତ 3 କିଗ୍ରା। 2 ବିଭକ୍ତ 3 କିଗ୍ରା ମାନେ କେତେ ଜାଣିଛ କି ନାହିଁ? 2 ବିଭକ୍ତ 3କୁ କିଗ୍ରା ଦେଇଛି, ତାକୁ ଯଦି ଆମେ ଗ୍ରାମ କରିଦେବା, 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ତ ଏଠି 1000 ଗୁଣିବାକୁ ପଡ଼ିବ। ତ ଏହି ହିସାବରେ 3 2 କଟିବନି, ଯାହା ଆପ୍ରୋକ୍ସିମେଟଲି ଭ୍ୟାଲୁ ହେବ। ଆଉ ତ ଇଏ ଦେଇଛି, ରଖିଲେ କେତୋଟି ଡବା ଆମର ଆବଶ୍ୟକ ହେବ? ଅପସନ୍ ଦେଲା 20ଟି ନା 30ଟି ନା 40ଟି ନା 45। ଦେଖିବା, କିଛି ଟେନସନ୍ ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡରେ। ଦେଖ, ଯଦି କହିଥାନ୍ତା ଧର 30 ଟଙ୍କା ଅଛି, 5 ଜଣଙ୍କ ଭିତରେ ବଣ୍ଟା ହେବ, ତାହେଲେ ତୁମେ କ'ଣ କରିବ? 30 ହରଣ 5 କରିବ। ଏଇ ତ କଥା। କେତେ ହେବ ଉତ୍ତର? 100 ହେବ। ଯଦି କହିଥାନ୍ତା 40 ଟଙ୍କା ଅଛି, ତୁମେ 8 ଜଣଙ୍କ ଭିତରେ ଭାଗ ବାଣ୍ଟିବ, ତାହେଲେ କ'ଣ କରିବ? 40 ହରଣ 8 କରିବ, ସମାନ କେତେ ହେବ? 5 ହେବ।
ଯଦି କହିବ 50ଟି ମିଠା ଅଛି, ତୁମେ 10 ଜଣ ଭାଗ ବାଣ୍ଟିକି ନେବ, ତାହେଲେ 50 ହରଣ 10 ହେବ, ସମାନ କେତେ ଉତ୍ତର ପଡ଼ିବ ଆମର? 5 ପଡ଼ିବ। ତ ସେହିପରି ଭାବରେ ଆମେ କ'ଣ କରିବା? ଆମେ କରିଦେବା, ଲେଖା ହେଇଛି 30 କିଗ୍ରା ମିଠେଇ ଅଛି, ତାହେଲେ 30 କିଗ୍ରା ମିଠେଇକୁ ଆମେ କ'ଣ କରିବା ନା ପ୍ରତ୍ୟେକ ଡବାରେ 2 ବିଭକ୍ତ 3 କିଗ୍ରା ହିସାବରେ ଧରିବ। ତାମାନେ ଏଠି ହରଣ ଆମେ 2 ବିଭକ୍ତ 3 ଲେଖିଦେଲି, କିଛି ଅସୁବିଧା ଅଛି? ତ 30କୁ ଆମେ 30 ଲେଖିଲି। ଯେତେବେଳେ ଭଗ୍ନାଂଶ ହରଣ କରାଯାଏ, ହରଣଟା ହେଇଯିବ ଗୁଣନ, 2 ବିଭକ୍ତ 3 ଥିଲା ସେଇଟା ହେଇଯିବ 3 ବିଭକ୍ତ 2। କାଟିବା ତାହେଲେ 2ରେ କାଟ, 2 କେ 2, ଇଏ କଟିଲେ 2 କେ 2, 3ରୁ 2 ଗଲା, ଆଉ ରହିଲା 1, 1ରେ 1ରେ 0 10 ହେଇଗଲା, 2 ପଞ୍ଚା 10, ଇଏ ହେଇଗଲା 15 ତିରିକି 45। ତାହେଲେ ଆମର ଉତ୍ତର କେତେ ହେଇଯିବ? 45ଟି ହେଇଯିବ ଉତ୍ତର। ଟେନସନ୍ ଅଛି କିଛି? ତ ସେଇଭଳି ଭାବରେ ମୁଁ ଏଠି ଟିକେ ଚେଞ୍ଜ କରିଦେଉଛି ନମ୍ବର, ଦେଖିବା ଉତ୍ତର କେତେ ହେଉଛି। ଆଉ ହେଲା, ଏଇଟା ଚେଞ୍ଜ କଲି, ଏଇଟା 4 ନମ୍ବର ଦେଇଦେବା, ଆଉ କାହିଁ ଆଉ ଇଏ କରିବା, ସେଇଭଳିଆ ଆଉ ଗୋଟେ କରିଦେବା, 4 ନମ୍ବର ଦେଇଦେବା। ତ 80 କିଗ୍ରା ମିଠେଇକୁ ପ୍ରତ୍ୟେକ ଡବାରେ ମୁଁ ଏଇଟା ପକାଇ ଦେଉଛି 4/5, ନହେଲେ ପକାଇ ଦେଉଛି 4/5 ପକାଇ ଦେଉଛି। ହେଲା, 80 କିଗ୍ରା ମିଠେଇକୁ, ଏଇଟା ବି ଲେଖିଦିଅ, 80 କିଗ୍ରା ମିଠେଇକୁ ପ୍ରତ୍ୟେକ ଡବାରେ 4 ବିଭକ୍ତ 5 କିଗ୍ରା ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ ହେବ? ସେଠି ଅପସନ୍ ଗୁଡ଼ା ସବୁ ଚେଞ୍ଜ ହେଇଯିବ ଆଉ ନାଇଁ କି? ଦେଖିବା, ସେଇଭଳି ଭାବରେ କରିବା। କଲ କିଏ କରିପାରୁଛ? ଆରାମସେ କର, କରିପାରୁଛ? କେତେ ହେଲା ଉତ୍ତର? ହଉ ଦେଖ, ମୁଁ କହିଦେଉଛି, 80 କିଗ୍ରା ମିଠେଇ ଅଛି, ତାହେଲେ ମୁଁ 80 ଲେଖିଦେଲି। ଭାଗ ବଣ୍ଟା ହେବ କେତେଟାରେ ନା ପ୍ରତ୍ୟେକ ଡବାରେ 4 ବିଭକ୍ତ 5 କିଗ୍ରା ରହିବ। ତାହେଲେ କ'ଣ କରିଦେବା ଆମେ? 4 ବିଭକ୍ତ 5 ଏଠି ମୁଁ ହରିଦେଲି ପ୍ରତ୍ୟେକ ଡବାରେ। ହଁ, ହେବନି? ହେବନି? ହେବ ତ। ତାହେଲେ କ'ଣ କରିବା ନା 80 ଲେଖିଦେଲି, ହରଣଟା ଅଛି ଗୁଣନ କରିଦେଲି, 4 ବିଭକ୍ତ 5 ଲେଖା ହେଇଛି, 5/4 କରିଦେଲି। କଟାକଟି କରିବା ନା 4 କେ 4, ଏଠି କାଟିଲେ 4 ଦୁଗୁଣେ 8, 4 0 0, ପୁଣି ଗୁଣିଦେବା 20 ପଞ୍ଚା 100। ତାମାନେ ଆମେ ଜାଣିଗଲି କେତେଟା ଡବା ହେବ? 100ଟି ଡବା ହେବ। ବୁଝିଲେ ରାନୀ? ହଁ, ହଉ, ଏବେ ଦେବି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି କିରେ ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15। ତିନିଟା କ୍ରମିକ ସଂଖ୍ୟା ଅଛି, ତାକୁ ମିଶିଦେଲେ ହେବ 15। ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ମଝି ସଂଖ୍ୟାଟା ଯେଉଁ ହେବ ତାର ବର୍ଗ କେତେ? ଧର ତୁମେ କିଛି ଜାଣିନ, ତିନିଟା ସଂଖ୍ୟା କେତେ କେତେ ଜାଣିନ, ହେଲା କରିବୁ ତୁ? ଆସିଲେ ଦେଖି, ସେପଟେ ବୁଲିକି ଆସିବୁ, ସେପଟେ କର, କେମିତି କରୁଛ କ'ଣ କରୁଛ ଦେଖି।
ତିନୋଟି କ୍ରମିକ ସଂଖ୍ୟାର ଯୋଗ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15।
ଟିକେ ଜୋରେ ଜୋରେ କୁହ। ହଁ। ହଁ।
15 ଦେଇଛି।
ହଁ।
ତାହେଲେ ମଝି ସଂଖ୍ୟାଟା ପାଇବାକୁ ହେଲେ ଆମକୁ 3 ହରି ଦେବାକୁ ପଡ଼ିବ।
ହଁ, ଇଏ ଟିକେ ଆସ ହଁ।
3 କଟାକଟି କଲେ
3ରେ କାହିଁ ହରିଆ? କାହିଁ ଆମେ 4ରେ ଯଦି ହରିବୁ?
ତାହେଲେ ତିନୋଟି କ୍ରମିକ ସଂଖ୍ୟା ଦେଇଯିବା।
ହଉ, ଠିକ୍ ଅଛି, ଠିକ୍ ଅଛି।
ମଝି ସଂଖ୍ୟାଟା ବାହାରି ପଡ଼ିଲା 5।
ହଁ।
ତାହେଲେ ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ମଝି ସଂଖ୍ୟା ଆମେ ପାଇଯାଇଛେ, ତେଣୁ ବର୍ଗ ବାହାର କରିବାକୁ ହେଲେ କ'ଣ ତାର ତା ସହିତ
ତଳକୁ କରିଦେଉନ, ଆଉ ଥରେ ଲେଖିଦେଉନ ତଳକୁ। ହଁ, ଇଏ ଟିକେ ଛାଡ଼ି 5 ଗୁଣନ 5 ମାନେ
5 ଗୁଣନ 5 ମାନେ 25।
ହେଲେ ଆମର ବିଶ୍ୱାସ ହେଉନି ଏ 5 ହେଲା ବୋଲି। ମଝି ତିନିଟା ସଂଖ୍ୟା କେତେ କେତେ ଆମକୁ କରିକି ଦେଖାଅ।
ସଂଖ୍ୟାର ଯୋଗଫଳ କ୍ରମିକ ସଂଖ୍ୟା ଦେଇଛି।
15। ହଁ।
କ୍ରମିକ ସଂଖ୍ୟା ଆମେ କରିବା 5, ତା ପରବର୍ତ୍ତୀ ନେଇଯା 6, ତାର ପୂର୍ବବର୍ତ୍ତୀ ନେଇଯା 4।
ତାହେଲେ ତିନିଟା ସଂଖ୍ୟା
ଭାଇମାନେ ଆପଣ ଆଗ ମିଶେଇକି ଦେଖନ୍ତୁ, 6 4 10, 10 5 15।
ହଁ, ଠିକ୍ ଠିକ୍, ରେଡ଼ି। ଆଉ ତାହେଲେ ତମେ କହୁଛ ଦେଖ, ତିନିଟା ସଂଖ୍ୟା ଅଛି, ଧର ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା ଆଉ ଇଏ ଗୋଟେ ସଂଖ୍ୟା। ସେ କହୁଛି କ୍ରମିକ ସଂଖ୍ୟା ମାନେ କ'ଣ ଲାଗି ଲାଗିଥିବ, ଯଦି ଏପଟୁ ହେଉଛି ଏପଟୁ ଟ୍ରାନ୍ସଫର୍ ହେଇଯିବ। ହେଲା, ଯଦି ଏ ତିନିଟା କ୍ରମିକ ସଂଖ୍ୟା ନା, ତିନିଟା କ୍ରମିକ ସଂଖ୍ୟା ଲାଗି ଲାଗିଥିବ, ସବୁଠୁ ଏକ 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 ବଢ଼ି ବଢ଼ିଥିବ। ଯଦି ଇଏ 1 ହେବ, ଇଏ 2 ହେବ, ଇଏ 3 ହେବ, ତ ସେଇଭଳି ଭାବରେ ଏକ ଏକ ବଢ଼ି ବଢ଼ିଥିବ। ତ ଆମେ କ'ଣ କଲି ନା ଯେହେତୁ ତିନିଟା ସଂଖ୍ୟା ଦେଇଛି କ୍ରମିକ ସଂଖ୍ୟା ଯୋଗଫଳ ମିଶାଇଲେ 15 ହେବ, ତ ଆମର ଡାଇରେକ୍ଟ ଫର୍ମୁଲା କ'ଣ ନା 15କୁ ଯେତିକିଟା ସଂଖ୍ୟା କହିଛି, ଏଠି ତିନିଟା ସଂଖ୍ୟା କହିଛି, ତ 3ରେ ହରିଲି, ଯୋଗଫଳକୁ ସେତିକି ଯେତିକିଟା ସଂଖ୍ୟା କହିଥିବ ସେତିକି ରହିଲା। ଯଦି ଚାରିଟା ସଂଖ୍ୟା କହିଥାନ୍ତା, ଚାରିଟା 4ରେ ହରି ଦେଇଥାନ୍ତି। ଯଦି ପାଞ୍ଚଟା ସଂଖ୍ୟା କହିଥାନ୍ତା, ତାହେଲେ 5ରେ ହରି ଦେଇଥାନ୍ତି। ଯେହେତୁ ଏଠି ତିନିଟା ସଂଖ୍ୟା କହିଛି, ଆମେ 3ରେ ହରିଦେଲି। ତାହେଲେ କଟାକଟି କଲେ କେତେ ପଡ଼ିଲା? 5 ପଡ଼ିଲା। କିନ୍ତୁ ଯେଉଁ ଯୋଗଫଳକୁ ଆମେ ସେଇ ଯେତିକିଟି ସଂଖ୍ୟା କହିଥିବା ସେତିକିରେ ହରିବା, ତା ମାନେ ସେଇଟା ମଝି ସଂଖ୍ୟାଟା ହିଁ ବାହାରିବ। ତ ଆମର ବାହାରିଲା 5, ଏଇ ମଝିରେ ମୁଁ ଲେଖିଦେଲି 5। ତାହେଲେ ଇଏ ଯଦି 5 ହେଲା, ସେ ତ କହିଛି କ୍ରମିକ ମାନେ ଏକ ଏକ ବଢ଼ି ବଢ଼ିଥିବ, ଏକ ଏକ କମି କମିଥିବ। ତାହେଲେ 5 ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 6। ଏଠି 5ର ପୂର୍ବରୁ କେତେ ହେଇଯିବ? 4। ତାହେଲେ 4 5 9, 9 6 15। ଖେଳିଛ ଏଠି ପିଲା? 9 6 15। କାହିଁ ଖାଲି ମନ ଦୁଃଖ କରୁଛି କହିଲେ? ତାହେଲେ କ'ଣ ହେଇଛି ଆମର? ଜାଣିଗଲି ସେ କହୁଛି ମଧ୍ୟବର୍ତ୍ତୀ ସଂଖ୍ୟା, ତାହେଲେ ମଝି ସଂଖ୍ୟାଟା ଆମେ ପାଇଗଲି 5। ସେ ସେତିକିରେ ଛାଡ଼ିନି, ସେ ଆହୁରି ଚାଲାକ କରିଛି।
କହିଛି ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ, ବଗ ମାନେ ବଗ କାଉ ନୁହଁ, ବର୍ଗ, ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବାକୁ ବର୍ଗ କୁହାଯାଏ। ତାହେଲେ ଆମେ ପାଇଗଲି 5, ତାହେଲେ 5ର ବର୍ଗ କେତେ ହେଇଯିବ ନା 5 ଗୁଣନ 5 ସମାନ 25। ତାହେଲେ ଅପସନ୍ ନମ୍ବର ବି ହେଇଯିବ। ରେଡ଼ି? ତ ଏଇ କ୍ୱେଶ୍ଚନକୁ ଆମେ ଟିକେ ଚେଞ୍ଜ କରି ଆଉ ଗୋଟେ ଦେଖିବା, କରିପାରୁଛେ କି ନାହିଁ। ଆଉ जब तक तोड़े हैं तब तक छोड़ेंगे। ଲିଭେଇ ଦେବା ଟିକେ। ହଁ, धान के खेत में दौड़ा दौड़ा। ଆରେ ପନିର ଫନିର ତ କିଛି ଦେଲାନି ରେ, ପଟି ମାରିଦେଲା କିରେ ଆମକୁ। ଯାହା କରୁ ଆଉ କ'ଣ କରିବା, ଆମ କର୍ମ ତାଙ୍କ ଧର୍ମ। ଆଉ ଦେଖ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ଏଥର ମୁଁ ଟିକେ ଚାଲାକ କରିବି। ଆଉ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମୁଁ ଏଥର 54 ଦେବି। କେତେ ଦେବି? 54 ଦେବି। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 54 ଦେବି। ଆଉ ସେଇ କ୍ୱେଶ୍ଚିନ୍ ଏକା ରଖିବି, ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କରିହେବ, ମଧ୍ୟବର୍ତ୍ତୀ ସଂଖ୍ୟାର 2 ଗୁଣ କରିହେବ, କ୍ଷୁଦ୍ରତମ ସଂଖ୍ୟାର 5 ଗୁଣ, ଯାହା ବି କରିହେବ। ତୁମେ ତ ତିନିଟା ସଂଖ୍ୟା ବାହାର କରିଦେଲେ ଯାଇ, ଏତେ କଥା କ'ଣ? ତାହେଲେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଛି? 54। ତାହେଲେ ମଝି ସଂଖ୍ୟାର ବର୍ଗ କେତେ? ଦେଖ, କିଛି ନାହିଁ, ଇଏ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ତୁମେ ତିନିଟା ଗୋଲ କରିପାରିବ, ନହେଲେ ତିନିଟା ଘର ବି କରିପାରିବ, ହଁ ନା ନାହିଁ? ବେଶୀ ନମ୍ବର ଦିଏନି, ତିନିଟା, ପାଞ୍ଚଟା, ଚାରିଟା, ଏଇ ଛଅ ସାତଟା ଭିତରେ ଦିଏ। ତାହେଲେ ତିନିଟା ମୁଁ ଘର କରିଦେଲି। ତାହେଲେ ଇଏ ଯେହେତୁ କ୍ରମିକ ସଂଖ୍ୟା, ମାନେ କ'ଣ ହେଇଥିବ? ସବୁ ଏକ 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 ବଢ଼ି ବଢ଼ିଥିବ। ମଝି ସଂଖ୍ୟାର ବର୍ଗ ବାହାର କରିବ, କିଛି ଟେନସନ୍ ନାହିଁ। ତ ଆମର ଯୋଗଫଳଟା କେତେ ଦେଇଛି? 54। ହଁ, ଯୋଗଫଳ କେତେ ଦେଇଛି? 54। ଯୋଗଫଳ 54। 54କୁ ଆମେ କେତେରେ ଭାଗ କରିବା? ହୋଇ, 54କୁ ଆମେ କେତେରେ ଭାଗ କରିବା? କାହିଁକି 6ରେ କଲେ ହେବନି? ଓହୋ, ତିନୋଟି କହିଛି ନାଇଁ କି? ତାହେଲେ ଆମେ 3ରେ ଭାଗ କରିବା। ହଁ, ଭେରି ଗୁଡ଼୍, ଗୁଡ଼୍ ଜବ୍। ଏମିତି ସିନା ହେଲେ ପୁରା ଓଡ଼ିଶାରେ ଚହଳ ପକେଇବା। କ'ଣ ହେଉଛି? ହଉ, ଆସିଲ, କରିବା ଦେଖିବା। ଆସ ବାବୁ, 54କୁ ଆମର 3ରେ କର। ସେପଟେ ଆସ। ଏ ବୋଉ ପୁରା ଲମ୍ବା ଗାର।
ତିନି କେ ତିନି।
ଆଉ ଟିକେ ବୋଲିକି।
ଏଠି 2 ବଳିଲା।
ହଁ, 2 ବଳିଲା।
24 ହେଲା, 3 3 ଅଷ୍ଟା 24। ତାହେଲେ ମଝି ସଂଖ୍ୟାଟା ଆମର 24 ବାହାରିଗଲା। ଏ 18 ବାହାରିଗଲା।
ତାହେଲେ ମଝିରେ 18 ଲେଖିଦେଲା।
ଆଜ୍ଞା। ତାର ପରବର୍ତ୍ତୀ ସଂଖ୍ୟାଟା 19, ତାର ପୂର୍ବବର୍ତ୍ତୀ ସଂଖ୍ୟାଟା 17।
ହଁ, ତାପରେ?
ତାପରେ ଆମେ ଦେଇଛି ବର୍ଗ କେତେ? ବର୍ଗ ମାନେ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟାରେ ସେଇ ସଂଖ୍ୟାଟା ଗୁଣିବା ହେଲା ବର୍ଗ।
କାଇଁ ଏଠି 18କୁ 18 କାଇଁ ଗୁଣୁଛ? 19କୁ 19 କାଇଁ ଗୁଣୁନ?
କାରଣ ମଝି ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟାଟା ଗୁଣିବାକୁ ବର୍ଗ ଦେଇଛି।
ହଁ, ସେ ପଚାରିଛି ଆଉ।
ସେଥିପାଇଁ ଆମେ 18କୁ 18 ଗୁଣିଦେବା।
ହଉ, ଠିକ୍ ଇଆଡ଼େ ଟିକେ ବୁଲିକି ଗୁଣ। ହଁ।
8 ଅଷ୍ଟା 64, 4 ରଖି 9 6।
ଆଉ ଥରେ ଲିଭେଇ ଦିଅ, ଏଠି ଗୁଣି ଦିଅ, 18କୁ 18 ଗୁଣି ଦିଅ। ମନେ ନାହିଁ କି 18କୁ 18 ଗୁଣିଲେ କେତେ ହବ? କେତେ ହବ?
324।
ଆଉ ଏଠି ଗୁଣି ଦିଅ, ଏଠି ଗୁଣି ଦିଅ, ଯେମିତି ଦେଖାଯାଏ କ୍ଲିୟର ଟିକେ। ହଁ।
18 ଗୁଣନ 18 ସମାନେ 324।
ଡରୁଛ କାଇଁ? ଆରାମସେ ତ କ'ଣ ଖାଇଦେବ ଟିକେ।
ତାହେଲେ ଆମର ଆନ୍ସରଟା ବାହାରିଛି 324।
କେମିତି ହେଲା? 18କୁ 18 ଗୁଣନ ଆସିଛି ଟି?
ଆଜ୍ଞା।
ଦେଖି ଗୁଣି ଦେଲେ ଏଠି ଆମେ ଦେଖିବୁ। ମାନେ ଏଇଠି ଗୁଣ, ଆଉ ତଳକୁ ଦେଖାଯିବନି ନା।
ଆଜ୍ଞା।
ଏଇଠି ଗୁଣ, ଏଇଠି। ସାଦିପନ ଆଜ୍ଞା ନା କଣ?
8 ଅଷ୍ଟା 64, 4 6।
4 ରଖି ନେଲା 6।
8 କେ 8, 8 6 14।
Very good.
8, 1 କେ 1 ସମାନେ ହେଲେ ଏଠି ଲେଖିଦେଉଛି।
ହଁ, ଲେଖିଦିଅ, ଦେଖାଯିବ, ଦେଖାଯିବ ପୁରା ଅଛି, ଘାଣ୍ଟି ଦିଅ। କ'ଣ?
4 କି 4 ଓହ୍ଲେଇଲା, 8 4 ହେଲା 12, 2 ରଖି ନେବ 1, 1 1 ମିଶିକି 2, 2 1 3। ତାହେଲେ ଆନ୍ସର ଆମର 324।
324। ବୁଝିହେଉଛି ଆରାମସେ, କୁଲ୍ ମାଇଣ୍ଡରେ ପୁରା। ହଉ, ଏବେ ମୁଁ ଟିକିଏ ବଦଳୁଛି। ଏଇଟା କେତେ ନମ୍ବର କରିବା କଥା? ଏଇଟା 6 ନମ୍ବର କରିବା କଥା ନାଇଁ କି? 6 ନମ୍ବର କରିବା କଥା ଯେହେତୁ ମୁଁ ତାପରେ 7 ନମ୍ବର ହେବ। ଏବେ ଏଇଭଳିଆ ଦେବା ଆଉ ନା ଅଲଗା ଚେଞ୍ଜ କରିଦେବା କୋଶ୍ଚିନ୍? କିନ୍ତୁ ଏଇ କୋଶ୍ଚିନ୍ ଆଉ ଟିକିଏ ବୁଲେଇଦେବା ଆଉ। ହଁ, ହଉ, ଠିକ୍ ଅଛି। ଏଠି ତିନିଟା ଦେବାନି, ମୁଁ ଏଥର ଦେବି ପାଞ୍ଚଟା ଦେବି ନା ଚାରିଟା ଦେବି? ପାଞ୍ଚଟି ଦେଇଦେଉଛି। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଦେଉଛି 90, ନା ନାଇଁ, 90 ନୁହଁ, 100 ଦେଇଦେଉଛି। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 100 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଡାଇରେକ୍ଟ ଖାଲି ପଚାରୁଛି, ଛୋଟ ହେଲେ କ୍ଷୁଦ୍ରତମ କରିଦେବା ପାଟିରେ ପାଟିରେ। ଏ ଏମିତି ଲେଖ ନା, କ୍ଷୁଦ୍ରତମ ତ ଛୋଟ ଲେଖାଇ, କ୍ଷୁଦ୍ରତମ ସଂଖ୍ୟାଟି କେତେ? ଛୋଟ ଲେଖାଇ ନା କଲ। କିଏ କରିପାରିବ? ଆସିଲ, କିଏ କରିପାରିବ? କିଏ ସେ ଅଣ୍ଡର ଏ ଯେଉଁ କିଏ ସେ ପିଲା ଅଛି? ଆସ ଆସ ଆସ। କିଏ କରିପାରିବ? କରିପାରିବ ବର୍ଷା ରାଣୀ? ହଁ, ଖାଲି ତ ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି, କିଛି ନାହିଁ, ଆରାମସେ ପୁରା କୁଲ୍ ମାଇଣ୍ଡରେ ଦେଖ। ପାଞ୍ଚଟା ଘର କରିଦେବ, ନହେଲେ ପାଞ୍ଚଟା ଗୋଲ କରିଦେବ। କ'ଣ ଇଆକୁ ଜାଣିପାରୁନୁ? ଏକ ନହେଲେ ବରା କରିଦେବ। ହଁ, 3 4 5, ପାଞ୍ଚଟା କରିଦେଲ, ହଁ ନା ନାଇଁ? ତ କହିଛି ଯୋଗଫଳ ହେଉଛି କେତେ? 100। ଆମେ ଗୋଟିଏ କଥା ଜାଣିଛି, ଖାଲି ହରିବା।
କେଉଁଟା କୋଉଥିରେ ହରିଆ ନା ଯୋଗଫଳକୁ ସଂଖ୍ୟାରେ ହରିଆ। ଯୋଗଫଳ ଅଛି କେତେ? 100। ଯୋଗଫଳ ଅଛି କେତେ ଆମର? 100 ଅଛି। ତ ଆମେ ତାକୁ ହରିଆ କେଉଁଥିରେ? 10ରେ, 5ରେ। କାହିଁକି ନା ଏଠି ଲେଖା ହେଇଛି 5ଟି ସଂଖ୍ୟା, 5ଟି କ୍ରମିକ ସଂଖ୍ୟା। ତ ଆମେ ଏଠି 100କୁ ଆମେ 5ରେ ହରିଦେଲୁ। ତାହେଲେ 5 କେ 5, 5 ଦୁଗୁଣେ 10, 5 0 0, 20 ହେଇଗଲା। ତ ମୁଁ ଏଠି ଲେଖିଦେଲି 20। ଓହୋ, ତମେ ସବୁ ଜାଣିଛ। ହଉ ଦେଖ, ଏଇ ଯେଉଁ 20 ବାହାରିଲା ସେଇଟା କେଉଁଠି ଲେଖିବ ନା ଦେଖ, ବାମ ପଟୁ ଗୋଟେ ଛାଡ଼ିଦେଲ, ଡାହାଣ ପଟୁ ଗୋଟେ ଛାଡ଼ିଦେଲ, ବାମ ପଟୁ ଗୋଟେ ଛାଡ଼ିଦେଲ, ଡାହାଣ ପଟୁ ଗୋଟେ ଛାଡ଼ିଦେଲ, ଆଉ ମଝିରେ ଏଇ ବିଚାର ରହିଗଲା କି ନାହିଁ? ତାହେଲେ ତାରି ପାଇଁ ଆମେ ଲେଖିଦେବା 20। ଏଠି ଲେଖିଦେବା କେତେ ଆମର? 20। ଖାଇବୁ ଯୋଡ଼ିଏ। ହଉ, ତାହେଲେ 20 ଜାଣିଗଲ। ଯେହେତୁ ସେ କ୍ରମିକ ସଂଖ୍ୟା କହିଛି, ମାନେ ଆମର ଏକ ଏକ ମିଶି ମିଶି ଥିବ, ଏକ ଏକ କମି କମି ଥିବ। ରାଗୁଛୁ ଆଉ ଯିବୁ ଆଜି ଖୋର୍ଦ୍ଧା? ତାହେଲେ ଦେଖ, 20, 20 ପରେ କେତେ ହେବ ଏଠି? 21। 21 ପରେ କେତେ ହେବ? 22। ଏପଟେ 20 ପୂର୍ବରୁ କେତେ ହେଇଯିବ? 19। ତା ପୂର୍ବରୁ ହେଇଯିବ 18। ସେ କ'ଣ ପଚାରିଛି? କ୍ଷୁଦ୍ରତମ ସଂଖ୍ୟା। ତାହେଲେ 18। जब तक तोड़ेंगे तब तक छोड़ेंगे। କ'ଣ ଏରା ଅଛି ଯେ ଏଇ କ୍ୱେଶ୍ଚିନ୍ ଏରା ପଚାରିଛି, ଆସିବ ଖାଲି ହରି ଦେଉଛ, ଛିଡ଼ି ଯାଉଛି, ଗଲା ଖେଳ ଶେଷ। ଏବେ ଟିକେ ଚାଲାକ କରିଦେବ, ବୁଝିଲ? ଟିକେ ଏତିକି ବୁଝି ହେଉଛି ଆରାମସେ ନା ବୁଝିହେଉନି? କହିବ ନହେଲେ ପୁଣି ଅସୁବିଧା ହେଇଯିବ। ଲିଭେଇ ଦେଉଛି। ଏଇଟା କେତେ ନମ୍ବର? ଏଇଟା 7 ନମ୍ବର ହେଇଗଲା ନାଇଁ? ହଉ, ଲେଖି ଲେଖିଦିଅ, ଲେଖିଦିଅ, ଲେଖିଦିଅ। 8 କରିଦେଉଛି। ଲେଖିଦିଅ, ଲେଖିଦିଅ ପୁରା ଆରାମସେ କୁଲ୍ ମାଇଣ୍ଡରେ। ଦେଖ, ଇଏ ଯାହା ବି ମୁଁ ପ୍ରଶ୍ନ କଲି ସବୁ ଅଯୁଗ୍ମ ସଂଖ୍ୟାରେ କହିଥିଲି, 3ଟାରେ କହିଥିଲି, 5ଟାରେ କହିଥିଲି, ଏନେ 7ଟାରେ କହିଲି, ତୁମେ କରିଦେବ। କିନ୍ତୁ ଯଦି ଯୁଗ୍ମ ଦେଇଦେବ ଛାନିଆ ହେଇଯିବ ପୁରା। ରହ, ଦେଖ ଦେଖ, ତୁମେ କ'ଣ କରିବ, ଏଠି ମୁଁ 4ଟା ଦେଇଦେଉଛି। 4ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଦେଲେ ହେବ କହିଲ? ମାନେ ମନରୁ ଭାବୁଛି କେତେ ହେଉଛି? 27 ଦେଇଦେବା। 27, ଯୋଗଫଳ 27। ଜାଣିପାରୁଛ କିଏ କିଏ ଜାଣି ସାରିଲଣି? ହଉ ଦେଖ, ତାହେଲେ 4ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 27। ହେଲେ ଏଠି ମୁଁ ବୃହତ୍ତମ ସଂଖ୍ୟା ପଚାରିଦେବି, କ'ଣ ବାସିଯିବ ଯେ? ନହେଲେ ବୃହତ୍ତମ ସଂଖ୍ୟାର 5 ଗୁଣ ପଚାରିଦେବି, କ'ଣ ଜାଣିଗଲେ ତ କରିଦେବ। ତାହେଲେ ବୃହତ୍ତମ ସଂଖ୍ୟାର 5 ଗୁଣ। ଡରନି କି? ଡରନି, ଆରାମସେ ପୁରା 5 ଗୁଣ କରିଦେ। ଭଲକି ବୁଝ। ଦେଖ, 4ଟି କ୍ରମିକ ସଂଖ୍ୟା ଅଛି, ତାର ଯୋଗଫଳ କେତେ ଦେଇଛି? ହଁ ଠିକ୍ ଅଛି, 4ଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 27। ତ ତମେ କ'ଣ କରୁଥିଲ ନା ଆଗରୁ ଯେତିକିଟା ଘର, ଯେଉଁ ଯେତିକିଟା ସଂଖ୍ୟା କହୁଥିଲ ସେତିକିଟା ଘର କରିଦେଉଥିଲ ବା ସେତିକିଟା ଗୋଲ କରିଦେଉଥିଲ, ହଁ ନା ନାହିଁ? ତାହେଲେ ଏଠି କେତେଟା ସଂଖ୍ୟା ଦେଇଛି? 4ଟା ସଂଖ୍ୟା କହିଛି। ତାହେଲେ ଆମେ 4ଟା ଗୋଲ କଲୁ ବା 4ଟା ଘର କଲୁ। 1, 2, 3, 4। ଆରେ ଗୋଟେ କଥା ତମେ ଲକ୍ଷ୍ୟ କର, ଆଗରୁ ଯେତେବେଳେ କରୁଥିଲ ତ ଦେଖ, ଇଏ ଯେତେବେଳେ ଯୋଗଫଳ କେତେ ଲେଖା ହେଇଛି? 27 ଲେଖା ହେଇଛି, ହଁ ନା ନାହିଁ? ତ ଆମେ ଆକୁ କେତେରେ ହରଣ କରିଦେବା? 4ରେ, କାହିଁକିନା 4ଟା ସଂଖ୍ୟା ଅଛି। ଯଦି 5ଟା ଥାନ୍ତା 5 ହରିଥାନ୍ତି, 6 ଥିଲେ 6 ହରିଥାନ୍ତି, କ'ଣ ବାସି ଯାଉଛି? ତାହେଲେ ଆମେ ଆକୁ କେଉଁଥିରେ ହରିଦେବା? 4ରେ ହରିଦେବା। ଦେଖ, ଆ ପୂର୍ବରୁ ଯେତେ ସବୁ କୋଶ୍ଚିନ୍ କରିଥିଲ ସବୁ ସେ ଛିଡ଼ି ଯାଉଥିଲା କି ନାହିଁ? ମନେ ପକା, ଛିଡ଼ି ଯାଉଥିଲା କି ନାହିଁ? କିନ୍ତୁ ଇଏ ଜମା ଛିଡ଼ୁନି। ନ ଛିଡ଼ିଲେ ନାହିଁ, ଆମେ ପନିକିରେ ଧରିକି ଇଏ କରିଦେବା। ତାହେଲେ ହଉ ରେଡ଼ି। ତାହେଲେ କରିବା ନା 4 ଶହକ 24, ବଳିଗଲା 3, ଦଶମିକ ଦେବ 0 ହେବ କେତେ ଲକ୍ଷ? 4 7 28, ଏମିତି ଇଏ ପଡ଼ିବ। ତମେ ଗୋଟେ କାମ କର, 4 ଶହକ 24 ମାନେ 6 ପଡ଼ିଲା, ହଁ ନା ନାହିଁ? ବଳିଗଲା କେତେ? 3। ତଳେ ଲେଖିଦେବ 4, ତଳେ 4 ଥିଲା, ତଳେ 4 ହେଲା। ତାହେଲେ 4 ଶହକ 24, 24ରେ 3 ମିଶିଲେ 27, 27 ବିଭକ୍ତ 4 ହେଉଛି। ତାମାନେ ତମେ ଜାଣିଗଲ ସଂଖ୍ୟାଟା 6.3 ବିଭକ୍ତ 4 ହେଇକି ରହୁଛି ମଝି ସଂଖ୍ୟାଟା। ହେଲେ ଆର ମଝି କାହିଁ କେଉଁଠି? ଇଏ ତ ଏପଟୁ ଗୋଟେ ଛାଡ଼ିଦେଲ, ଏପଟୁ ଗୋଟେ ଛାଡ଼ିଦେଲ, ଏପଟୁ ଗୋଟେ ଛାଡ଼ିଲ, ଏପଟୁ ଗୋଟେ ଛାଡ଼ିଲ, ମଝିରେ କିଛି ନାହିଁ। ତ ତମେ ଯେଉଁ ମଝିରେ ଯେଉଁଟା କରିବ ସେଇଟା ନିହାତି 6.3/4 ହେବ ନା? ବୁଝିପାରୁନ? 6.3/4 ହେବ। ତାହେଲେ ଯଦି ଏଇଟା 6.3/4 ହେଉଛି, ତାମାନେ ନିହାତି ଆ ପୂର୍ବରୁ 6 ହେଇଥିବ ଏଇଟା। ଆଉ ଯେହେତୁ ଆମେ ଜାଣିଗଲେ ଏଇଟା 6, ହଁ ନା, 6.3 ବିଭକ୍ତ 4 ମାନେ 6ଟା ସେ ପୂର୍ଣ୍ଣ ହେଇଯାଇଛି, ତାପରେ 3 ବିଭକ୍ତ 4 ହେଇଛି। ତ ଆମେ ଜାଣିଗଲି ଯଦି ଏଇଟା 6.3 ବିଭକ୍ତ 4, ତା ପୂର୍ବରୁ ନିହାତି 6 ଥିବ। ଆଉ ଏଗୁଡ଼ାକ ସବୁ ଯେହେତୁ କ୍ରମିକ ସଂଖ୍ୟା, 6 ପୂର୍ବରୁ ନିହାତି କେତେ ଥିବ? 5 ଥିବ। ଯଦି ଏଠି 6 ଅଛି, ତାପରେ କେତେ ଥିବ? 7। ଯଦି 7 ଅଛି, ତାପରେ କେତେ ହେବ? ଗଲା। ଏବେ ଚେକ୍ କରିବା ଆମର ମିଶେଇଲେ 27 ହେଉଛି କି ନାହିଁ ଦେଖିବା। ତାହେଲେ 5 6 କେତେ ହେଲା?
11, 11 7
18।
18 8।
26।
ଭୁଲ ହେଇଗଲା, କ'ଣ କରିବା? ଭୁଲ ହେଇଗଲାନି? ମୁଁ ତାହେଲେ ଭୁଲ ଲେଖିଦେଇଥିଲି ନାଇଁ, ମୁଁ ମିଶାଣ ଭୁଲ କରିଥିଲି। 11 6 କେତେ? ଏ 6 5 11, 11 7 18, 18 8 26 ହେବା କଥା, ମୁଁ ଭୁଲ କରିଦେଇଛି ଆଉ। ହଁ ନା, ଭୁଲ କରିଦେଇଛି। ହଁ, କିଛି ନାହିଁ। ଆଉ କେତେ କରିଦେବା? 26 କରିଦେବା। 26 କରିଦିଅ, କ'ଣ ବାସିଗଲା ଯେ? ହଁ, ଏଇ ଗୋଟେ କଥା। ତାହେଲେ 26କୁ ଆମେ କରିଦେବା 4ରେ ହରିଦେବା। ତାହେଲେ କେତେ ହେଇଯିବ? 4 ଶୁହକ 24, ବଳିଗଲା 2, 2 ହେଲେ 2 ବାଇ 4 ଲେଖିଦେବ ବା କ'ଣ କରିବ?
2। କାଟିଦିଅ।
2 ବାଇ 4 ହେବ। ଆଉ ଏଇଠି ଖାଲି ଯେଉଁ 3 ବାଇ 4 ଲେଖିଦେଇଥିଲି ନା, ଏଠି 2 ବାଇ 4 ଲେଖିଦେବ। ଆଉ ଇଏ ସବୁ ଠିକ୍ ଅଛି ସଂଖ୍ୟା, କିନ୍ତୁ 27 ଲେଖିଥିଲି କାହିଁ? ଏଇ 27 ବା। ଓହୋ, ଏଇଟା ଚେଞ୍ଜ କରିଦେବାକୁ କହୁଛ। ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ, ଭେରି ଗୁଡ଼୍। ଏମିତି ସିନା ପିଲା ରହିଲେ ଗୋଟା ଇଏ ହେବ। ତାହେଲେ ଏଇ ଗୋଟେ ମିଷ୍ଟେକ୍ ହେଇଥିଲା, ତାହେଲେ ଏଇଟା 26 କରିଦେବା। ଆଉ କିନ୍ତୁ ସେଇଟା ଯୋଗଫଳଟା ମୁଁ ଭୁଲ କହିଥିଲି, କିନ୍ତୁ ପାଠ ସେ ଏକା ଭଳିଆ ହେବ। ହେଲା, 26 କ'ଣ ସେ ଏକା କଥା ହେବ, କାଟୁନ। 6 ପୂର୍ଣ୍ଣ 2 ବାଇ 4, ଆଉ କାଟିଲେ 6 କେ 6, 6 2 କେ 2 କେ 2, 2 ଦୁଗୁଣେ 4, ସେ ଏକା କଥା ନୁହେଁ କି? ତ ଏଇ 27ଟା ଖାଲି 26 ହେଲା, ଆଉ ତ ଆମେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ ତ? ନା ବୁଝିହେଲା? ଭୁଲ ଭାଲ ହେଇଗଲା, ବୁଝିହେଲା ଟି? ତାହେଲେ କେତେ ହେଲା? 5 6 11, 11 7 18, 18 8 26, ଆଉ 26 ବା ଅଛି। କିନ୍ତୁ କୋଶ୍ଚିନ୍ ତୁମେ ଭାବିବନି ତ ଇଏ ଆମର ବାହାରି ପଡ଼ିଲା କେତେ? 8, ବୃହତ୍ତମ ସଂଖ୍ୟା 8, ଆମେ ଉତ୍ତର କରିଦେବା 8। ସେ କିନ୍ତୁ କୋଶ୍ଚିନ୍ଟା ଲାଷ୍ଟକୁ ବୁଲେଇ ଦେଇଛି, ସେ ଲେଖିଦେଇଛି କ'ଣ? ବୃହତ୍ତମ ସଂଖ୍ୟାର 5 ଗୁଣ, ମାନେ ଏଇଠି ବୃହତ୍ତମ ସଂଖ୍ୟା କେତେ ହେଇଗଲା ଭିତରୁ? ଏଇଟା ବଡ଼ଟା ସବୁଠୁ ଏଇଟା, ତାହେଲେ ଏଇ 8ରେ 5 ଗୁଣିଦେବ, ତାହେଲେ କେତେ ହେଇଯିବ? 8 ପଞ୍ଚା 40। ବୁଝିଲ? ଯଦି କହିଥାନ୍ତା କ୍ଷୁଦ୍ରତମ ସଂଖ୍ୟା ତାହେଲେ 5, ଯଦି କହିଥାନ୍ତା ଦ୍ୱିତୀୟ କ୍ଷୁଦ୍ରତମ ସଂଖ୍ୟା 6, ଯଦି କହିଥାନ୍ତା ବୃହତ୍ତମ ସଂଖ୍ୟା 8, ଯଦି କହିଥାନ୍ତା ଦ୍ୱିତୀୟ ବୃହତ୍ତମ ସଂଖ୍ୟା 11। କରିବ କ'ଣ ଅଛି ଯେ ଆସିବ। ଖାଲି ଏଇଠି 26 ହେଲା, ଆଉ 26 ଚଳିବ ତ ନା ରାଗୁଛ? ରାଗୁଛ? ରାନୀ ମ୍ୟାଡ଼ାମ୍ ରାଗନ୍ତି, ରାଗିଲେ ମୋର ଆସିଗଲା ଏଇଠି ଯା। ଆଉ ଦେଖ, ଇଏ ଜାଣିଲ ଯୁଗ୍ମ ସଂଖ୍ୟା ତାହେଲେ କରିପାରିବା। ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେଇକି ଦେଖିବା, ଦୁଇଟା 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 ନେବା, ହେଲା, ଦୁଇଟା ନେବା। ଆଉ ଦୁଇଟା ଲେଖି ଦୁଇଟି କ୍ରମିକ ସଂଖ୍ୟା ଲେଖିଦେବା, ବିଭିନ୍ନ ପ୍ରକାର ଅଛି ରେ, ଇଏକୁ କରୁ କରୁ ନା ରାତି ପାଇଯାଇଥିବ। ଦେଖ, ମୁଁ ଲେଖି ଦୁଇ, ଆଉ ହେଲେ ଦୁଇଟି କ୍ରମିକ, ଇଏ ଖାଲି କ୍ରମିକ ଚାଲିଛି, ପୁଣି ଆ ଭିତରେ କ୍ରମିକ ଯୁଗ୍ମ ଅଛି, ପୁଣି କ୍ରମିକ ଅଯୁଗ୍ମ ଅଛି, କେତେ ପାଲା ଅଛି, ଡରିଯିବନି। ଆଉ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଖ, ଦୁଇଟା କ୍ରମିକ ସଂଖ୍ୟା ମନେ ମନେ ଭାବିଦିଅ, ମୁଁ ଏଠି ଗୋଟେ ଧୀରେ ଲେଖିଦେଉଛି, କେହି ଦେଖନି ହେଲା। ଦୁଇଟି କ୍ରମିକ ସଂଖ୍ୟା ଅଛି ଆଉ ହଁ, ମୁଁ ଦେଖ ଲେଖିଦେଲି। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଲେଖିଲି 31, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଲେଖିଲି 31 ହେଲେ କ'ଣ କରିବା? ବୃହତ୍ତମ ସଂଖ୍ୟାର 5 ମସିହାରେ କିନ୍ତୁ ଅଲଗା ଚେଞ୍ଜ କରିଦେବା, ଚେଞ୍ଜ କରିଦେବା। ବୃହତ୍ତମ ସଂଖ୍ୟାଟି କେତେ ଖାଲି କରିଦେବା, ନହେଲେ ବୃହତ୍ତମ ସଂଖ୍ୟାଟି ମଝିଆକୁ ଦୁଇଟା ତ ସଂଖ୍ୟା ରହିଲା, ମଝି କୁଆଡ଼େ ଆସେ? ଆରେ ଦୁଇଟା ତ ସଂଖ୍ୟା ରହିଲା, ଆଉ ମଝିରେ କ'ଣ ଇଏ? ହଉ, ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 31, ବୃହତ୍ତମ ସଂଖ୍ୟାଟି କେତେ? କେମିତି ତମେ ଖାଲି ଗୋଟେ କଥା ଜାଣିଛ, ହରିବ ହରି ଡ୍ୟୁଟି ଆସିଲେ ଧରି ବାଟରେ ଯାଉଛି, ଛାଡ଼। ତାହେଲେ ଜାଣିଲ ଦୁଇଟି ସଂଖ୍ୟାର କ୍ରମିକ, ଦୁଇଟି କ୍ରମିକ ସଂଖ୍ୟା, ତାହେଲେ ଛେରି। ହେଁ, ହଉ ହଉ, ଏ ଆମ ଗାଁ ହରି। ଆଉ ହଉ ଦେଖ, ଦୁଇଟା କ୍ରମିକ ସଂଖ୍ୟା ଅଛି, ତୁମେ ଦୁଇଟା ଘର କଲ, ଯେହେତୁ ଦୁଇଟା ଅଛି ମାନେ ଲାଗି ଲାଗି ଏକ ବଢ଼ିଥିବ, ହଁ ନାଇଁ? ତ ତମେ ଖାଲି ଜାଣିଛ ହରିବା, ତ ଯୋଗଫଳ କେତେ ଦେଇଛି? 31। ତାକୁ ହରିବ କେଉଁଥିରେ? ଦୁଇରେ। କ'ଣ ଅଛି ତାକୁ ଦୁଇରେ ତମେ ହରିଦେଲ, ଦଶମିକରେ କରିଦେବା। ହଉ ହଉ, ଟେନସନ୍ ନାହିଁ। ତାହେଲେ 2 କେ 2 ବଳିଗଲା 1, 1ରେ 1 11 ହେଇଗଲା। ତାହେଲେ 2 ପଞ୍ଚା 10, ବଳିଗଲା କେତେ? 1, ଦଶମିକ ଦେଇଦେଲ, ଶୂନ ହେଲା, 2 ପଞ୍ଚା 10। କେତେ ଜଣ ଜାଣିପାରୁନ? ମୁଁ ଜାଣିପାରୁଛି, କିଛି ଅସୁବିଧା ନାହିଁ। ଦେଖ କେମିତି ହେଲା ନା, 31କୁ ଆମେ 2ରେ ହରୁଛି, ଏଇଠି ଦେଖ, 31କୁ 2ରେ ହରଣ କରାହେବ। 2 କେ 2, 3ରୁ 2 ଗଲେ 1, ଓହ୍ଲେଇଲା 1, 2 ପଞ୍ଚା 10, ବଳିଗଲା 1, ଦଶମିକଟା ଏଠି ଦେବ, ଏଠି ଗୋଟେ ଶୂନଟେ ଦେବ, 2 ପଞ୍ଚା ଚକା ପକେଇ ବସ, ସରିଗଲା। କିଛି ଅସୁବିଧା ଅଛି କି? ଆରାମସେ ପୁରା। ତ ଦେଖ, ତା ମାନେ ଏଇଟା 15.5 ଅଛି, ହେଲେ 15.5 କେଉଁଠି ଲେଖିବା? ତ ବାଁ ପଟୁ ଇଏ ଗୋଟେ, ଡାହାଣ ପଟୁ ଇଏ ଗୋଟେ କଟିଗଲା, ଦୁଇଟା ତ ମାତ୍ର ସଂଖ୍ୟା ଅଛି। ତାହେଲେ ଏଇ ମଝିରେ ଯେଉଁ ଜାଗାଟାରେ ଆମେ ଗୋଟେ ମନରୁ ତିଆରି କରିପାରିବା, କିନ୍ତୁ ଦୁଇଟା ସଂଖ୍ୟା ଅଛି, ମନେ ରଖିଦେବା। ତାହେଲେ ଏଇ ମଝିରେ ଲେଖିଦେବା 15.5। ତାହା ମାନେ ଏଇଟା ଯଦି 15.5, ତା ପୂର୍ବରୁ ନିହାତି କେତେ ହେଇଥିବ? 15।
ଆଉ ତମେ ଜାଣିଯା, ଏ କ୍ରମିକ ସଂଖ୍ୟା ମାନେ ଏକ ଏକ ବଢ଼ିଥିବ। ଇଏ ଯଦି 15, ତାପରେ ଇଏ ହେଇଯିବ କ'ଣ ଅଛି ସେ 15 16 କି ନାହିଁ? ତାହେଲେ ଚେକ୍ କରିବା, ଠିକ୍ ଅଛି କି ନାହିଁ? ଆମର 15 ଆଉ 16 ମିଶେଇ ଦିଅ, କେତେ ହେଉଛି? 6 5 11, 1 ରଖିନେଲା 1, 1 1 2 1। ଆରେ ହେଉଛି ପରା, କ'ଣ ହେଉଛି? ବୃହତ୍ତମ ସଂଖ୍ୟା ପଚାରିଛି, ତାହେଲେ ବୃହତ୍ତମ ସଂଖ୍ୟାଟା କିଏ ହେବ ଏଠି? ବୁଝି ହବ ଆଉ କ'ଣ, ନହେଲେ କ'ଣ ଶୁଭେଚ୍ଛା ପୁରା ଫଟେଇ ଦେବୁ, ପୁରା ଗାଁ ଫଟେଇ ଦେବ। ରେଡ଼ି ତ? ହଁ ପୁରା। ହଉ, ଜାଣିପାରୁ, ତୁ ଖାଲି ମନ ଖରାପ କରିଥା। ହଁ।
ଯୋଉ ମିଶ୍ର ଭଗ୍ନାଂଶ।
ହଁ, ଠିକ୍ ଅଛି, ଠିକ୍ ଅଛି। ସେ ପଚାରିଲା, କହିଲା ଆମେ ମିଶ୍ର ଭଗ୍ନାଂଶ କରିବା। ଭେରି ଗୁଡ୍, ପୁରା ଏମିତି ପିଲା ଦରକାର ଆମ ଓଡ଼ିଶାକୁ। ତାହେଲେ ଦେଖ, ଲିଭେଇ ଦେଉଛି। ସେ କହିଲା, ଭଲ କଥାଟା କହିଛି। ଦେଖ, ସେ କହୁଛି ନୁହଁ କି ଆମେ ତ ପୂର୍ବ ଥର କହିଥିଲେ ଆପଣ ଧରୁ ମିଶ୍ର ଭଗ୍ନାଂଶ କରିବାକୁ, ଆଉ ଏଥର କାଇଁ ଦଶମିକ କରିଦେଲେ? କ'ଣ ଗୋଟେ ଫିଲ୍ମ ଚାଲିଛି? ହଁ, ଦେଖ, ତାହେଲେ ଆକୁ ସେଇଭଳିଆ କରିବା। ମିଶ୍ର ଯଦି କରିବ, କ'ଣ ଅଛି ଯେ ଏଇଠି କରୁନ, ଏଇ ଯେଉଁ ହରିଦେଲ ଏଇଠି ଆଉ ଥରେ ତମକୁ ଦେଖେଇଦେଇଛି, ପୁରା ଲିଭେଇକି ଦେଖେଇଦେଇଛି। ହଁ, 31କୁ ଆମେ କ'ଣ କରିଛି? 2ରେ ହରଣ କରିଛି। 2 କେ 2, ବଳିଲା 1, ବଳିଲା 1, 2 ପଞ୍ଚା 10, ବଳିଗଲା 1। ତ ମିଶ୍ର ଭଗ୍ନାଂଶରେ ଆମର କେମିତି କରାହେବ ନା, ଭାଗଫଳଟାକୁ ବାମ ପଟେ ଲେଖିଦେବ। ଏମିତି ଗୋଟେ ଗାର ଟାଣିବ, ବାମ ପଟେ ଲେଖିଦେଲ, ଭାଗଫଳଟା ଲେଖିଦେଲ। ତଳେ ତ ଏଠି କେତେ ଥିଲା? 2 ଥିଲା। ହଟି 2 ଅଛି ମାନେ 2 ଅଛି। ଆଉ ଯିଏ ବଳିଗଲା ତାକୁ ଉପରକୁ ଫୋପାଡ଼ି ଦେବ, ଯିଏ ବଳଗଲାକୁ ଫୋପାଡ଼ି ଦେବ। ତାହେଲେ ଏଠି 1, ତାହେଲେ 15 ପୂର୍ଣ୍ଣ 1 ବିଭକ୍ତ 2 ହେଇଗଲା। ତାମାନେ ଏଇ ଯେଉଁ ଦୁଇଟା ଘର ଥିଲା, ଏ ଯେଉଁ ଦୁଇଟା ଘର ଥିଲା, ମଝିରେ 15 ପୂର୍ଣ୍ଣ 1 ବିଭକ୍ତ 2 ପଡ଼ିଥିଲା, ତାମାନେ ନିହାତି ଆ ପୂର୍ବରୁ 15 ଥିବ। ଯଦି ଗୋଟେ ମିଶ୍ର ଭଗ୍ନାଂଶ ଅଛି, 15 ଅଛି, ଯଦି ଇଏ 15, ତାପରେ 1 ମିଶେଇ ଦେବ 16। ବୃହତ୍ତମ ପଚାରିଛି 16, ଯଦି କ୍ଷୁଦ୍ରତମ ପଚାରିଥାନ୍ତା 15। ଯଦି ଆଉ କ'ଣ ପଚାରିଥାନ୍ତା? ଯଦି କହିଥାନ୍ତା ବୃହତ୍ତମ ସଂଖ୍ୟାର ବର୍ଗ କି ଦୁଇ ଗୁଣ, ସେମିତି କରିଥାନ୍ତା। କ'ଣ ଅଛି, କିଛି ଅସୁବିଧା ଅଛି? ପୁରା ଆରାମସେ କୁଲ୍ ମାଇଣ୍ଡରେ। ହଉ, ଇଏ ଜାଣିଗଲ, ଏଇ କ୍ରମିକ ସଂଖ୍ୟାରେ ଆଜି ସବୁ ଇଏ ପଳେଇଲା ନୁହଁ ଟାଇମ୍ ଜାଣିଲ।
9 ନମ୍ବର।
9 ନମ୍ବର, 9 ନମ୍ବର ଦିଆହବ, ଦେବି ନା 10? 9, ହଁ, 9 ଗଲା, 10 ଆସିବ। ହଉ, 10 କରିଦେବି ତାହେଲେ। 10ଟା କରିକି ରଖିଦେବା ଆଜି। ଯଦି ପୁଣି ଯଦି କମେଣ୍ଟ ସେୟାର କରେ, ଯଦି ଭଲ ଲାଗିବ, ତାହେଲେ ପୁଣି ଆହୁରି କରିବା। କ'ଣ ଯେ ଯଦି ଲୋକମାନେ ଯଦି ଭଲ ଲାଗିବ ପୁଣି ଆଉ କରିବା। ଏକାଳେ 20 20 30 30 ପୁରା ଉଠିବା ଖାଲି। ହଁ, ହଉ, ବାଦଲ ସାର୍ ଅଫିସିଆଲି ଦେଖାଯାଉଥିବ ତ କ୍ଲିୟର। ହଉ, ଇଏ ଗୋଟେ କାମ, କାନକୁ ବାୟା ମାତି ହିନ୍ତି ଗାଁରେ ଏବେ ହେଲା। କାନକୁ ବାୟା, କାନକୁ ବାୟା କ'ଣ, ସିଏ ଘର ଘର ବୁଲିବେ ଆଉ ଡାକି କହିବେ, ହେ ଆସ ଆସ, ଆମ ପାଖରେ ପଢ଼ିବ, ଇଏ କରିକି ଏମିତି ପାଲିଆ ପାଲି କରିବେ। ତମକୁ ଯେଉଁଟା ଭଲ ଲାଗେ ସେଇଟା କରିବ, କିଛି ଟେନସନ୍ ନେବନି। ଦେଖ, ଆଉ କେତେ କେତେ ଲୋକ ଅଛନ୍ତି, ତମେ ରହୁନ, କାହିଁ ରହୁନି ରେ, ମୁଁ କହୁଛି ତ। ଆଉ କେତେ ଲୋକ ଅଛନ୍ତି, ସିଏ କ'ଣ କରିବେ ନା, ସିଏ ଗୋଟେ ଜାଗାରେ ପଢ଼ିକି ପାଇଥିବେ ପିଲାମାନେ, ସିଏ କ'ଣ କରିବେ, ତାକୁ ନେଇକି ତାଙ୍କ ପୋଷ୍ଟରଟା ନେଇଯିବେ, ତାଙ୍କ ଫଟୋ ନେଇଯିବେ, ନେଇକି ନିଜ ଇନଷ୍ଟିଚ୍ୟୁଟ୍ ନା, ନିଜ ଟ୍ୟୁସନ୍ ନା, ନିଜ ସ୍କୁଲ୍ ନା ଲେଖିକି ମାରିଦେବେ। କହିବେ ହେ ଏମାନେ ସବୁ ଆମ ଏଠୁ ପାଇଛନ୍ତି। କିନ୍ତୁ ଦେଖିଲା ବେଳକୁ କ'ଣ ହେବ, ପ୍ରକୃତରେ ସେ କେଉଁଠୁ ପାଇଛି କ'ଣ ସେଇଟା କିଏ ଜାଣିବେନି। ଦେଖିଲା ବେଳକୁ ନାଁଟା ମାରିଦେଇଥିବେ ଇଏର, ଲୋକ ସେଠି ଭାବେ ହେ ଆରେ ହେ ସେଇଠି କରୁଛି, ଆମେ ଯାଇକି ରେଜଲ୍ଟ ବାହାରିଲା ବେଳକୁ ପୁରା ଫମ୍ପା। ହଁ ନା ନାଇଁ? ଲାଷ୍ଟକୁ ବାମ୍ଫ ନେବେ ପୁରା। ଆଉ ବୁଝିପାରୁଛ କି ନାହିଁ? ତ କାନକୁ ବାୟା ମାତି ଏମିତି ଦେଖିକି ସତର୍କ ରହେ, କେଉଁଠି ପିଲା କେଉଁଠି ପଢ଼ିକି ପାସ୍ ହେବେ, ନେଇକି ଅଲଗା ଜାଗାରେ ଫଟୋ ମରା ହେବ, ତାପରେ ଘର ଘର ବୁଲିକି ଆସିକି ଡାକିକି ଇଏ କରିବେ। ହେଲା, ସତର୍କ ରହେ, ସଚେତନ ରହିବ। ଚାହିଁ ଏମାନଙ୍କ ବୋଲରେ ଯିବେନି ଜମାରୁ, ସେ ପଛରେ ନହେଲେ ଆଉ କିଛି ନଥବ। ଘରେ କାହିଁ ଆସିକି ଡାକିବେ ଯେ କ'ଣ କାନ ବାୟା? ତମେ ଯଦି ଭଲ ପଢ଼ଉଛ ତ ତମକୁ ଆସିବେ ସେ, ତମେ ଅଟୋମେଟିକ୍ ପିଲା ଆସିବେ। ଆଉ ତମେ ଘରେ ଘରେ ବୁଲିକି ହେ ଆମକୁ ଛାଡ଼, ହେ ଆମକୁ ଛାଡ଼, ଏଗୁରା କ'ଣ ଯେ ବେପାର? ହଁ, ଏଟା ଫିଲ୍ମ ଚଲେଇନ୍ତି ଆଉ। ହଁ ନା ନାଇଁ? ହଁ, ଦେଖ, ଚେଞ୍ଜ କରିବା। ଏ ଆମେ ଗଲା ସବୁ କ୍ରମିକ ସଂଖ୍ୟା ଗଲା। ଏବେ ଆସିବ କ୍ରମିକ ଯୁଗ୍ମ, ଆଉ ଆସିବ କ୍ରମିକ ଅଯୁଗ୍ମ। କେତେଟା କ୍ରମିକ ଯୁଗ୍ମ ଅଯୁଗ୍ମ ନେବା? ତିନିଟା ନେବା ନା ଦୁଇଟା ନେବା? ଯାହା ନେବା। ଆଉ ଦୁଇଟା ଲେଖିଛି ତ। ଆଉ କିଏ ଗୋଟେ ଏଠି ରାଗୁଛି ମନେ ମନେ, ଖାଲି କହୁଛି କାହିଁକି କିଏ ଗୋଟେ ରାଗୁଛି, ମୁଁ ଜାଣି ସାରିଲିଣି। ସେ ଖାଲି ହସୁଛି ମିଛରେ ଇଏ କରି। ନା, ମୁଁ ତ ତୋ ନାଁ କହିନି ତା।
ମୁଁ ବି ହସୁନଥିଲି।
ହେଁ।
ମୁଁ ବି ହସୁନଥିଲି।
ହଁ, ଦେଖ, ସେ ରାଗୁଥା ଆସିଗଲା ମୋର। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର, ଏଇ ଦେଖ ଇଆଡ଼େ ତରବର ହନି ହେଲା, ଆରାମସେ ପୁରା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 14, ଯୋଗଫଳ 14 ହେଲା। ହେଲେ କୋଶ୍ଚିନ୍ଟା କ'ଣ ଦେବା? ଦୁଇଟି କ୍ରମିକ ଯୁଗ୍ମ, ଦୁଇଟା ଯୁଗ୍ମ ସଂଖ୍ୟା କେତେ କେତେ ସେଇଠି ନା ଦେଇଦେବା କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ।
ହଁ,
ହଁ ବାଲେ ମୁଁ କରିବି ଦେବି।
କ୍ଷୁଦ୍ରତମ ସଂଖ୍ୟାର କ'ଣ 3 ଗୁଣ। ତୁ ତ ଖାଲି ସବୁବେଳେ ଆଉଛୁ, ନୂଆ ପିଲା ତ ଆସୁନାହାନ୍ତି। 3 ଗୁଣ କେତେ? କିଏ କରିପାରିବ ଏଇଟା?
ହେଲେ ମୁଁ କରିବି।
ଆଉ କିଏ ଆସିବ କି? ତୁ ଆସିବୁ, କରିପାରିବୁ? ଆସେ ଟିକେ ଦେଖ, ଚେଷ୍ଟା କର, ନହେଲେ ନାହିଁ କ'ଣ ମୁଁ ତ କ'ଣ ଫାଶୀ ହେଇଯାଉଛି।
ଚେଷ୍ଟା କରେ ଯଦି ନହେଲା ନାହିଁ।
ଆସ ଆସ,
ଆସେ।
ଠିଆ ହେଇଯା, ଠିଆ ହେଇଯା।
ଚକଟା ସେଠୁ ଆଣ, ଚକଟା ଆଣ ସେଠୁ, ଚକଟା ଆଣ ସେଠୁ,
ନାଇଁ ଚାଚୁ ତୁ।
ଚକଟା ଦୁଇଟା ନେଇକି ଆସ। ଧର ଗୋଟେ, ମୋତେ ନେଇଦେ ଗୋଟେ। ହଁ ଲଗେ। ହଉ, ଆରାମସେ ଦେଖ, କରୁଛି ପିଲାଟା, ଦେଖ। ହଁ କଲ। ସେ ମୁଣ୍ଡ ଦେଖା ନେଲେ ଏପଟକୁ ଅନେଇଦେଲୁ ଆଗେ। ଏ ହଁ, କର କର, ଦେଖ, ଚେଷ୍ଟା କର ଟିକେ। ଗାଣ୍ଡି ଫାଟିଲାଣି ପରିଷ୍କାର। କରିବୁ ନା ଯିବୁ ହେରି? କର ଟିକେ, କର, ନହେଲେ ଆଉ କିଏ ଗୋଟେ ଆସିବ। ଡେଙ୍ଗା ପିଲା କିଏ ଗୋଟେ ଆସ, ତା ମୁହଁ ଯେମିତି।
ବାଲେ ମୁଁ କରିବି। ଦୂର
ଶୁଭ
14 14 କରିଛି, 14 ଦେଖେ ବୋଲି 14।
ବାଲେ ଶୁଭ ଛାଡୁନ।
ହଁ କର। ଶୁଭ କାଇଁ? ଏ ଆସେ ବାବୁସାନ, ଆସ ଆସ,
ଶୁଭ ଲୁଚିକି ବଇଛି। ଏ ଶୁଭ
ଏଠି ପିଲାଟି ଫସିଯିବ।
ଦେଖେ, କର କର, ଦେଖିବା କରିପାରୁଛି ନାହିଁ, କର ନା କହିଦେବି ଏଇଟା।
ବାଲେ ମୁଁ କରିଦେଉଛି, କରିଦେଉଛି। ରହବ ଶୁଭ ନ କରିପାରିବେ, ମୁଁ କରିବି।
ନାଇଁ, ଚାଚୁ ତ ଆସିନି।
ହଁ, ତତେ ଆସିବନି।
ଛୋଟ ପିଲାଟା, ନୂଆ ପିଲାଟା।
କି ପିଲାଟା ଚକଲା ବୁଦ୍ଧି।
ସେ କିଏ ଗୋଟେ ଚିତ୍ର କଲାଣି ସିଆଡ଼େ।
ନାଇଁ, ଏତିକି ବାହାରିବ।
ଆ କ'ଣ ଚମତ୍କାର କରୁଛୁ ତ, ଦେଖି କେତେ କରୁଛୁ।
ହଁ ବା, ସେତିକି ବାହାରିବ। 18 18 ବାହାରିବ।
ଆଉ ତୁ ଭଙ୍ଗା ବି କରିନି ସେଇଟା ହରି ଦେଇଛି, 6 7 ଚଲେଇଛି। ହଁ ଠିକ୍ ଅଛି, ଭେରି ଗୁଡ଼୍। ନିଅ, ଦେଖାଯାଉଛି କ୍ଲିୟର।
18 ବାହାରିବ।
ଆଉ ମୁଁ କିଛି କରିବାକୁ ନାହିଁ ତ।
ହଁ କରିଛି, ଏ ପିଲାଟା କରିଛି, ଦେଖ ଦେଖ, ଯାହାହେଲେ କରୁଛି କି ନାହିଁ। ଆସୁ ନ ଆସୁ, ଯାହା ଟିକେ ଟିକେ କରୁଛି, ଚେଷ୍ଟା କରୁଛି ପିଲାଟା।
ଠିକ ଠିକ ଅଛି ତାର 18 ବାହାରିବ। ପୁଣି 10ଟା।
ହଁ, ତାପରେ କେତେ ହବ? 10ଟା ଖଣ୍ଡେ କରିକି ଆଜି ରଖିଦେବା ନା ନାଇଁ?
ତାହେଲେ ହଁ,
ଆଉ 5ଟା ଖଣ୍ଡେ କରିବା।
ସବୁବେଳେ 10 10ଟା
10 10ଟା। କିନ୍ତୁ ଏଇଭଳିଆ କ୍ରମିକ ଯୁଗ୍ମ କୁହାହେଇଛି 2ଟା, କ୍ରମିକ ଯୁଗ୍ମ ପୁଣି 3ଟା, କ୍ରମିକ ଏମିତି କେତେଟା କରିକି ରଖିବାକୁ ପଡ଼ିବ, ଅଧାରେ ନହେଲେ ଅବାଗିଆ ହେଇଯିବ।
ତିନି ଗୋଡ଼ ଆଉ ତିନୋଟି।
ଏଇନା।
ଆଙ୍ଗେ ଛୁଟି କରିଥିଲେ ହେଇଥାନ୍ତା, କିଛି ଫୁଲେଇ ହେଉଛି। ହଉ ହଉ, ଦେଖ କିଏ କରିପାରିବ? ତୁ କରିପାରିବୁ?
ବାଲେ ମୁଁ କରିବି, ମୁଁ କରିବି, ମୁଁ କରିବି।
ହଁ, ମୁଁ ଏଇଟା ବୁଝେଇ ଦେଇଛି। ଆଉ ସେ ତୋର ତ ଆସିଛି, ମୁଁ ଜାଣିଛି।
ବାଲେ ବୁଝେଇଦେ, କରିଦେ କରିଦେ।
ଆଉ ହଉ
ତୁ ପଞ୍ଚମ ପିଲା ଆସେ।
ମୁଁ କରିନି, ମୁଁ କରିନି।
ପୁଅ ପିଲା
ଦେ ଦେ।
ଦିଏ ଦିଏ ବାଦଲ ବି ଦିଏ, ଖଡ଼ି ଦିଏ, ଖଡ଼ି ନେଇଯିବ ଘରକୁ।
ହଉ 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 ହଉ, କରିବା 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 ତ, ଏଇଟା କଥା କ'ଣ?
ତମ ପିଲାଟା କହିଛି ନ ଆସିଲା ଭଳିଆ ହଉଛି।
ହଉ ର, ପାଟି କରନି। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି, ଦେଖ ଆରାମସେ, ପୁରା ପାଟି ବନ୍ଦ କରିବି। ଯୋଗଫଳ ଦେଇଛି 14, ତ ଦୁଇଟା କ୍ରମିକ ସଂଖ୍ୟା ଅଛି, ଇଏ ଗୋଟେ ଆଉ ଇଏ ଗୋଟେ କ୍ରମିକ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା। ତମେ ଭାବିବନି, ଦେଖ ତ ଆମେ ଯାହା ଖାଲି ଜାଣିଛେ ହର, ଏମିତିକା ପ୍ରଶ୍ନ ଖାଲି ହରିବ, ଏମିତିକା ପ୍ରଶ୍ନ ଖାଲି ହରିବ। ତାହେଲେ 14 ଲେଖା ହେଇଛି, 14କୁ ଆମେ କ'ଣ କରିବା? କେତେଟା ହରିବା?
ହରିଆ।
2ରେ, କାହିଁକି ନା ଦୁଇଟି ସଂଖ୍ୟା ଦେଇଛି, ତ 2ରେ ହରିବା।
ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଦେଇଛି।
2 ଏଠି ଲେଖା ହେଇଛି, ତ 14କୁ ଯଦି 2ରେ ହରିବା, 2 କେ 2, 2 ସତା 14, ତାମାନେ ଆମେ ଜାଣିଗଲେ 7। ତାମାନେ ଆମେ 7। ପିଲା ସେଠି କ'ଣ କରିବେ ନା 7, ଆରେ ହେ 7 ଲେଖା ହେଇଗଲା, ତା ପୂର୍ବରୁ ହେଇଗଲା 6, ଗଲା।
ସିଏ ଭୁଲ ଭୁଲ ଭୁଲ।
ଆଉ ନହେଲେ ଏମିତି କରିଦେ, ଏଇଠି ତ ହେଇଯାଉଛି ଠିକ୍ ଏଇଟା, ମାନେ ଯେଉଁ ଛୋଟ ସଂଖ୍ୟାଟା ପାଇଛ, କିନ୍ତୁ ଯଦି ଏପଟେ 7 ଲେଖିଦେବ, ଏପଟେ ସେ 8 ଲେଖିଦେବ, ଭୁଲ ହେଇଯିବ।
ମଝିରେ ଲେଖା ହବ। 8 6।
ତ ଭଲ ନା ନାଇଁ,
ଦିଟା
ଭଲ କି ବୁଝ ଜିନିଷଟା, ଭଲ କି ବୁଝ। ଦେଖ ଦୁଇଟା ସଂଖ୍ୟା କୁହାହେଇଛି,
ଦିଟା ଯୁଗ୍ମ
ପୁଣି ଯୁଗ୍ମ କୁହାଇ।
ଇଏ ଯେଉଁ 14କୁ 2ରେ କଲେ କେତେ ହେଲା? 7 ପଇଲା।
ସାତ।
କିନ୍ତୁ 7ଟା କେଉଁଠି ଲେଖିବ?
ମଝିରେ ରହିବ। ମଝିରେ।
ମଝିରେ। ଆମେ ଯେତେବେଳେ ହରୁ ସେଟା ମଝି, ଏପଟେ ତ ଗୋଟେ ପଳେଇଲା, ଏପଟେ ବି ଗୋଟେ ପଳେଇଲା, କେହି ନାହାନ୍ତି ଆଉ, ମଝିରେ 7, ମଝିରେ ରହିଲା 7। କିନ୍ତୁ ଇଏ ତ ଅଯୁଗ୍ମ ହେଇଗଲା। ସେ ତ ଏଠି କହିଛି କ'ଣ? ଯୁଗ୍ମ କହିଛି। ତାହେଲେ 7 ପୂର୍ବରୁ କିଏ? 6, ହଁ ନା ନାଇଁ?
6 ଯୁଗ୍ମ।
7 ପରେ 8, ଆଉ ଇଏ 8 6 ମିଶିଲେ ବି 14 ହେଉଛି।
ହେଲେ ଦେଇଛି 7।
ତାହେଲେ ଉତ୍ତର ଆମର କେତେ ହେଇଗଲା? 6 ହେଇଗଲା ନା? 6 ହେଲାନି। ସେ ପଚାରିଛି, କୁହାଗଲା କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ, ମାନେ ଏଇ
6ର 3 ଗୁଣ।
6 18।
6ର 3, ତାହେଲେ 6 ଗୁଣନ 3 ସମାନ 18।
18।
ବୁଝିଲ? ହଁ ନା ନାଇଁ?
ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ,
ଏ ତ ବାଲି ବାହାରି ପଡୁଛି।
ଓ ଆରେ ଏଠି ହଉ, ଇଏ ଗଲା, ଏ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଗଲା।
ସେୟାର, କମେଣ୍ଟ କରିଦେବ।
ଏବେ କ୍ରମିକ 2ଟା କହିଛି, କ୍ରମିକ ଯୁଗ୍ମ ସଂଖ୍ୟା 3ଟା, କ୍ରମିକ ଯୁଗ୍ମ ସଂଖ୍ୟା 4ଟା, ଏତିକି କରିକି ଛାଡ଼ିଦେବା ନା ନାଇଁ? କ'ଣ କହୁଛ?
ଆଜ୍ଞା।
ସେତିକି ତ ଟିକେ ଦିନେ ଏନ୍ଜୟ କରିନାହାନ୍ତି ଆଜି, ସବୁବେଳେ ତ ପଢ଼ିଛ ରାନୀ ମ୍ୟାଡ଼ାମ୍, ହୋଇ ସବୁବେଳେ ତ ପଢ଼ିଛ, ଦିନେ ଏନ୍ଜୟ କରିଥିଲେ ନା ନାଇଁ?
ଭାଇମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିଦେବେ, ଲାଇକ୍ ସବସ୍କ୍ରାଇବ ବି କରିଦେବେ ଯେଉଁମାନେ ଲାଇକ୍ ସବସ୍କ୍ରାଇବ କରିନ।
ହଁ ଦେଖ, କେତେଟା ସଂଖ୍ୟା ଏତିକି କରିଦେବା ଏଥର? 3ଟା।
ଏଇ କ୍ରମିକ ଫ୍ରମିକ ଏମିତି ଚାଲିଛି ପୁରା ସେଇ ଏକା ଧାରାରେ ନୁହଁ। ଆଉ ଅଯୁଗ୍ମ କରିଦେବା ନା ଆଉ ଗୋଟେ ଯୁଗ୍ମ କରିଦେବା? ତୁ ଆସିବୁ? ହଉ, ଯୁଗ୍ମ ଆଉ ଗୋଟେ କରିବା, ତାପରେ କରିବା ଆଉ ଗୋଟେ ଯୁଗ୍ମ କରିଦେବା। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଚେଞ୍ଜ କରିଦେବା।
ଆଜ୍ଞା।
କ'ଣ 15 କରିବା? 15 କ'ଣ ଯୁଗ୍ମ ସଂଖ୍ୟା ହଇରେ? 48, 48, 48 କଲି ହେଲା। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଲା? 48। କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ, କ୍ଷୁଦ୍ରତମ ସଂଖ୍ୟାର ଏଠି 5 ଗୁଣ କରିଦେବା। କ୍ଷୁଦ୍ରତମ ସଂଖ୍ୟାର 5 ଗୁଣ କେତେ? ହଉ, ଆରାମସେ ପୁରା କଲ। ଏଇଟା କିଏ କରିପାରୁଛ? କିଏ ଆସ ଏପଟେ, ପଛପଟେ ବୁଲିକି ଆସ। ନିଅ, କଲ, ବୁଝେଇ ବୁଝେଇ ପୁରା।
ଏଠି 48 ଦେଇଛି ଆଉ ଏଠି ତିନୋଟି କ୍ରମିକରେ ଦେଇଛି, ମାନେ ଆମେ 3କୁ 48ରେ ହରିଦେବା।
3କୁ 48 ନା 48କୁ 3ରେ?
48କୁ 3ରେ।
ହଁ ହଉ, ଏ ଧରି ମାରିଲେ ବାନ୍ଧି ହେଲେ ସେ ନା କ'ଣ ଭୁଲ ହେଲା ହେଇଯାଏ। ହଉ, ଆରାମସେ। କ'ଣ ଏତେ ଡରୁଛି? କ'ଣ କିଏ ମାରିଦେଉଛି? ସେପଟେ ଏମିତି ଦେଖେଇବା ଯେମିତି। ହଁ, ଏଠି କରା। ହଁ ହଉ, ଭାଙ୍ଗିବ କ'ଣ? କେତେ କ'ଣ ଭାଙ୍ଗୁଛି ଏଇ ଗୋଟେ ଜିନିଷ। ହଁ।
48କୁ ଆମେ 3 କେ 3 ନେବା, ଏଠି 1 ବଳିଲା, ଏଠି 18 ଅଛି, 3 କି 3 ଚଉକୁ 12 ନେଲେ 15 ହବ।
ହଁ, ଡରନି, କରୁନ, କର। 15 ନା 3 ଚଉକୁ 18? ଏ ଡରି ଯାଉଛି, ଏଠି ନର୍ଭସ୍ ହେଇଯାଉଛି, ହସନି, ଏଠି ନର୍ଭସ୍ ହେଇଯାଉଛି ପିଲାଟା।
116 ବାଲା।
116 ତାର କ'ଣ ହେଇଗଲା? ଆରାମସେ, ଡରନି, ଡରନି। ଆଉ ଥରେ କର, ଏଇଠି କର, ଆଉ ଥରେ ଏଠି କର। 48 ବାଇଆ କ'ଣ କହୁଛି ଏଇଟା? ଏଇଟା ତ, ଏଇଟା କ'ଣ ଲେଖିଲେ ବାବୁ? ଦେଖି, ତମେ କ'ଣ ଲେଖିଛ? କ'ଣ ଲେଖିଛ ଏଇଟା?
4।
ଏଇଟା 4। କେଉଁ ଗାଁ ତମ ଘରେ କିଏ ଲେଖିଥିଲା? ହଁ, 4। ଭଲ କି ଲେଖୁନ, ଏମିତି ଦେଖାଯିବ ତମ ଅକ୍ଷରକୁ। ମାନେ ଇଏ ନମସ୍କାର। ତମ ଯେଉଁ 8, କି 8 ଲେଖୁଛ ମ? 3 କେ 3। ହଁ, ବଳିଲା କେତେ?
1।
1 ବଳିଲା, 1ରେ 8 18 ହେଇଗଲା। ତାପରେ?
3 18।
ହଁ।
16 ହେଲା।
ହଁ, କେତେ ହେଲା ଉତ୍ତର? ମାନେ ସଂଖ୍ୟାଟା ପାଇଲ? ମଝି ସଂଖ୍ୟାଟା?
ପାଇଲୁ।
ମଝି ସଂଖ୍ୟାଟା 16 ପାଇଲ। ଏନେ ତମର 116 ହେଉଥିଲା। ହଁ ହଉ, ତାହେଲେ କେତେଟା ସଂଖ୍ୟା ଏଠି? ତିନିଟା ଘର କର ବା ତିନିଟା ଗୋଲ କରିଦିଅ ସିଆଡ଼ିକି। ହଁ, କର।
16 ମଧ୍ୟରେ ରହିବ।
ହଁ, ମଝିରେ ପକାଉନ 16। ଆଗେ କାଟ, ବାଁ ପଟୁ ଗୋଟେ ଯେଉଁ କାଟିବ, ମାନେ ବାଁ ପଟୁ ଗୋଟେ ଦେବ, ସେପଟୁ ଗୋଟେ ଦେବ, ତାପରେ ମଝିରେ ପାଇବ ନା। ହଁ, ବାଁ ପଟୁ ଗୋଟେ କାଟ, ସେପଟୁ ଗୋଟେ କାଟ, ମଝି ପାଇଗଲ। ତାପରେ ମଝି ହେଇଗଲା 16। ହଁ, ତାପରେ 15 ବାଡ଼େଇ ଦେଲ, ସେପଟେ 17 ବାଡ଼େଇ ଦେଲ। ଆଉ ପୁରା ଚମତ୍କାର, ପୁରା ଚମତ୍କାର। ଟିକେ ରହ ରହ ରହ, ଦେଖ। ହଁ, ଆରାମସେ ଦେଖ, ସେ ରହ। ଇଏ କହୁଛି ଦେଇଛି ଯୁଗ୍ମ କହିଛି ବା, ମାନେ 16 ପୂର୍ବରୁ ଯୁଗ୍ମ କିଏ ରହିଛି ତାହେଲେ?
14।
14 ନା? ଆଉ ଯୁଗ୍ମ ଅଯୁଗ୍ମ ସବୁ 2 2 2 2 ବଢ଼ି ବଢ଼ିଥିବ ନା, ତ କର।
15ଟା ହବ, ସେଟା 14 ହବ।
14 18 ହବନି?
ସେଟା 18 ହବ।
ଏଇ ସେଇ କରିଥିଲେ ଫିନାକୁ, ମୁଁ ତାକୁ ପୁଣି କରିକି ଦେଲି।
ହେଲା?
14 18 ହବ।
ବୁଝିହେଲା? ତ ଏବେ କ'ଣ ପଚାରିଛି ନା କ୍ଷୁଦ୍ରତମ ସଂଖ୍ୟାର 5 ଗୁଣ। କ୍ଷୁଦ୍ରତମ ସଂଖ୍ୟାଟା ଟିକେ ହେଇଗଲା?
14, 14।
14, ତାର 5 ଗୁଣ ମାନେ କ'ଣ କରିଦେବ? 14 ପାଖରେ 5 ଲେଖିଦେବ ନା କ'ଣ?
ନା ନା।
ଆଉ?
14କୁ ଆମେ 5ରେ ଗୁଣିବା।
ହଁ, କର ଆରାମସେ। ଖାଲି ହସୁ ଏମିତି ଖାଲି କ'ଣ କିରେ? ତୁ ଯେତେବେଳେ ତୋର ସବୁ ହେଇଯିବ, ସେତିକି ଆଙ୍କ ମୁହଁରେ ଫୋପାଡ଼ି ଦେବୁ। ରେଡ଼ି ତ? ହଁ, ହଉ, ତାହେଲେ ଉତ୍ତର କେତେ ହେଇଗଲା ଆମର?
70।
ହଁ, ଭେରି ଗୁଡ଼୍, ଭେରି ଗୁଡ଼୍, ଧନ୍ୟବାଦ। ଏମିତି ସିନା କଲେ ହେବ, ଆଉ ଧୀରେ ଧୀରେ ହେବ। ହଁ, ଯା। ହଉ, ଯୁଗ୍ମ ସଂଖ୍ୟା କଥା ଗଲା, ଏବେ ଅଯୁଗ୍ମ ସଂଖ୍ୟା ଲେଖିବା। ଅଯୁଗ୍ମ କରିକି ଛାଡ଼ିଦା।
କିନ୍ତୁ ସଂଖ୍ୟାଟା କିନ୍ତୁ ଯୁଗ୍ମ ମାରିବ।
ହଉ, କହିଲ କୋଶ୍ଚିନ୍ କ'ଣ ଲେଖିବା?
ତିନୋଟି।
ଅ ଲେଖିଦେଉଛି ଖାଲି। ଏଠି 12 ନମ୍ବର କରିଦେଉଛି, ଏଠି 12 ନମ୍ବର।
21 ଲେଖିଦିଅ।
ଏଠି ଏଇ ଏଠି 12 ନମ୍ବର, ମାନେ ସେଇ ଟାଇପ୍ର ସବୁ ଚାଲିଛି।
ମୋବାଇଲ ସେ ଗୋଟିଏ ଭିଡ଼ିଓରେ ସବୁ ଚାଲିଛି ଟିକେ।
ହଁ, ଗୋଟିଏ ବା।
ଭଲ ଆସିକି।
ହଉ, ତିନୋଟି କ୍ରମିକ, ସେ ଯାହା ହଉ 7 ଘଣ୍ଟା ନା 20 ଘଣ୍ଟା ତୋ ପାଇଁ ହେଇଛି, ବରଯାତ୍ରୀ ଗଲା ଭଳିଆ ହେଉଛି ଖାଲି। ହଉ, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା। ବସୁନି ଛାଡ଼ିକି କାହିଁ ଉଠୁଛୁ ନା କ୍ୟାମେରା ମାନେ। ତିନୋଟି କ୍ରମିକ ଅଯୁଗ୍ମ ମୁଁ କରିଦେଲି, ଚାଲିଛି ତ? ହଉ।
21 କରିଦିଅ।
ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ କରିଦେବା? 21 କହୁଛୁ, ଯାହା କହୁଛୁ, ଆଉ କାହିଁ ଆଉ ଇଏ କରିବା? ପିଲା ଲୋକ କହୁଛି, ପୁଣି କ'ଣ ନାହିଁ କ'ଣ କରିଦେବ ପୁଣି। ହଉ, 21 ହେଲେ କ'ଣ କରିବା? କୋଶ୍ଚିନ୍ କ'ଣ କରିବା? ବଡ଼ ସଂଖ୍ୟାଟି କେତେ?
ବଡ଼ ଶୂନ୍ୟ।
ନା ମଝି ସଂଖ୍ୟାର 8 ଗୁଣ କରିଦେବା।
ବର୍ଗ କେତେ?
ବର୍ଗ କହୁଛୁ କରିବା ନା ଘନ କରିଦେବା?
ଘନ କେହି ଜାଣିନଥିବେ ତ, ତିନି
ହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା ଯାହା ଲେଖିପାରିବ।
ବର୍ଗମୂଳ ବାଲା ହବନି, ବର୍ଗମୂଳ।
ମଧ୍ୟବର୍ତ୍ତୀ ସଂଖ୍ୟାର ଘନ ଘନ ମୁଣ୍ଡି ଯେଉଁ କ'ଣ କ'ଣ ସେଇକିରେ।
ଘନ ଘନ ମାନେ ଭାଇ ମାନେ ଜାଣିଛ ଟି, ସବୁ ତିନି ଥର ଗୁଣା ହବ।
ତ ସବୁ କହିଦେଉଛୁ ଆଉ। ହଉ, ତାହେଲେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଲା, ତିନିଟା କ୍ରମିକ ଅଯୁଗ୍ମ ସଂଖ୍ୟା। ତମେ ଖାଲି ଜାଣିଛ କ'ଣ ହରାହରି, ମାନେ ଖାଲି ହରିଦେବ, ଜାଣିପାରୁଛ ତ ଟିକେ ଟିକେ?
ଆମେ ଗୋଟିଏ ଚିତ୍ର ଆଣିଛୁ।
ହେଲା, ଏମିତିଆ ପ୍ରଶ୍ନରେ ତାପରେ ଏମିତିଆ ପ୍ରଶ୍ନ ଯଦି ଜାଣିଛେ ପିଲାମାନେ, ପୁଣି ତାପରେ ନୂଆ ନୂଆ କରିବା ଆଉ ନୁହେଁ କି? ନହେଲେ ଖାଲି ଗୋଟେ ଖାଲି କୋଶ୍ଚିନ୍ କରିଦେବ, ଆନ୍ସର୍ କରିଦେବ ପିଲାଙ୍କୁ।
କରିକି
କରିବା, ହଁ କରିବା। ରାଗିଛ ମୋତେ ଯାହା ଲାଗେ, ଖାଲି କହୁଛୁ କ'ଣ? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଛି 21, ମଧ୍ୟବର୍ତ୍ତୀ ସଂଖ୍ୟାର ଘନ କେତେ? ତିନିଟା ଘର କରିବ, କ'ଣ ଅଛି?
କଣ ଏଇଥର?
ଚାରିଟା କହିଥାନ୍ତେ, ଚାରିଟା ସଂଖ୍ୟା ଚାରିଟା ଘର କରିଥାନ୍ତ, ପାଞ୍ଚଟା କରିଥାନ୍ତ, ପାଞ୍ଚଟା କରିଥାନ୍ତ। କ'ଣ ଗୋଟେ ଭାସି ଯାଉଛି? କେତେଟା ସଂଖ୍ୟା ତାହେଲେ ଘର କରିବା?
ତିନିଟା।
ତିନିଟା କରିବ କିଏ ନା ମୁଁ କରିଦେଉଛି ଏଇଟା? ତିନିଟା ଘର କଲି ମୁଁ। ତାହେଲେ ସଂଖ୍ୟାଟା କେଉଁଠି ପଡ଼ିବ? ବାଁ ପଟେ ଗୋଟେ କାଟିଲ, ଡାହାଣ ପଟେ ଗୋଟେ କାଟିଲ, ତାମାନେ ମଝିରେ ପଡ଼ିଯିବ। ଧରା ପଡ଼ିଗଲା, ଧରା ପଡ଼ିଗଲା କି ନାହିଁ?
ଆମେ ଜାଣିଛୁ ବୋଲେ
ହଁ ନା?
ଆମେ ଗୋଟିଏ ସଂଖ୍ୟାରେ
ତାହେଲେ କ'ଣ କରିଦେବା? 21କୁ ତିନିରେ କାଟିଦେବା, କେତେ ପଡ଼ିବ? 7 ପଡ଼ିବ। ତାହେଲେ 3 କେ 3, 3 ସତା 21, ମଝିରେ ପଡ଼ିଗଲା 7। ଇଏ ଯଦି 7 ପଡ଼ିଗଲା, ଆପରେ ହେଇଯିବ କେତେ? 8। ଆପରେ ହେଇଯିବ 6।
ତାହେଲେ 5 9 5।
ହେଁ, ସେ ଅଯୁଗ୍ମ ଦେଇଛି ନାଇଁ? ଅଯୁଗ୍ମ ଦେଲା, ତା ମାନେ 7 ପରେ ଅଯୁଗ୍ମ ସଂଖ୍ୟା କିଏ ଆସିବ? 7 ପରେ ହେଇଯିବ 9। 7 ପୂର୍ବରୁ କିଏ ଆସିବ?
ଅଯୁଗ୍ମ ଦେଇଛୁ ବୋଲି।
ହେଲା, ଏବେ ପଚାରି ଦେଇଛି କ'ଣ ନା ମଧ୍ୟବର୍ତ୍ତୀ ସଂଖ୍ୟାର ଘନ। ମଧ୍ୟବର୍ତ୍ତୀ ସଂଖ୍ୟାଟା କିଏ ଏଠି? 7। 7ର ଘନ କରିବ ମାନେ 7କୁ 3 ଥର ଗୁଣି ଦେବ। ତାହେଲେ 7 ଗୁଣନ 7 ଗୁଣନ 7, 7 ସତା 49, 7 ସତା 21, 7 ସତା 49, 49 ପୁଣି କୋଉଥିରେ ଗୁଣିବ? 7ରେ ଗୁଣିଦେବ, ଗୁଣିଦିଅ। 7 ନୂଆ 63, 3 ରଖିନେଲା 6, 7 ଚଉକୁ 28, 28 6, ହଁ 28 6 31, 300। ଠିକ୍ ଅଛି ତମର ନା ଭୁଲ ହେଇଗଲା?
ନା, ଠିକ ଅଛି।
ତାହେଲେ ଉତ୍ତର ହେଇଗଲା ଆମର 343। ହଉ, ତିନିଟା କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା, ଆଉ ଗୋଟେ କରିଦେବା। ହଉ,
ଏକ ଦେଲେ ଆଉ ତିନିଟା କରିଦେବା।
13 ନମ୍ବର ଆଉ କରିଦେଉଛି, 13 ନମ୍ବର କରିଦେଉଛି। ରାନୀ କ'ଣ କହୁଛୁ କହିଲ? ଖାଲି କରିଦେବା।
ତେରଟା ହେଇଗଲେ।
ଗିରିଶ ଘଣ୍ଟା ପିନ୍ଧୁଛି, ଦେଖିଲୁ କେତେଟା ହେଲେ ତ ଘଣ୍ଟାରେ? କେତେଟା?
7 28, 7 40।
ଆଉ ଖାଲି 40।
ଆଉ ଗୋଟେ ମିନିଟ୍ ଅଛି।
ହଁ ହଉ, ଦେଖ ତାହେଲେ କ'ଣ ଦେଲେ ଆମର ଚାରୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ବାଡ଼ିଆ?
28।
କେତେ ହେବ? ଅଛି ହବ। ଚାରିଟା କ୍ରମିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ହେଲେ ଯୁଗ୍ମ ହେବ, ଯୁଗ୍ମ ହେଲେ 5 20 ଦେଇଦେବା, 20 ଦେଇଦେବା।
22।
20 ନା 40 ଦେବା?
40 ହେଲେ 40 ଦେଇଦେବ।
7 ବାଜୁଛି।
80 ଦେଇଦେଉଛି, ଦେଖିଦେଲେ କିରେ? ଦେଖିନ ଟି? 80 ଦେଇଦେଉଛି। ଚାରୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାଡ଼େଇ ଦେବା 80। ଯୋଗଫଳ ବାଡ଼େଇ ଦେବା 80 ହେଲା। ତାହେଲେ ଏଥର କୋଶ୍ଚିନ୍ କ'ଣ କରିବା? କ୍ଷୁଦ୍ରତମ ନା ପଚାରି ଦ୍ୱିତୀୟ ବୃହତ୍ତମ ସଂଖ୍ୟା କିଏ? ଦ୍ୱିତୀୟ ବୃହତ୍ତମ ସଂଖ୍ୟା କିଏ? ହଁ, ଖାତା ସରିଯାଇଛି ବୋଲି ଲେଖୁନି। ଖାତା ଲେଖୁନି କାଁ? ଖାତା ଲେଖୁନି କାଁ? ଚାରୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଛି 80। ତାହେଲେ ଦ୍ୱିତୀୟ ବୃହତ୍ତମ ସଂଖ୍ୟାଟି କିଏ? ଆସ ଦେଖିବା, କରିପାରୁଛ କି ନାହିଁ। ବେଶୀ ବେଶୀ ତ ସ୍ଥିତି ଆସିଥିଲା କି? ଗିରିଶ ଆଇଲୁ, ଗିରିଶ ଆଇଲୁ, ଆସିବନି, ନାଚ ନାଗୁଛି। ହଁ, ଆଉ କିଏ ଆସିପାରିବ? ଆଉ ଯିଏ ଯାହା ଖୁସି ଲାଗୁଛି ଆସ, କିଛି ଦରକାର ନାହିଁ, ଯିଏ ଖୁସିରେ ଆସ। ଏ ବୋଉ ଦେଖା ହେଉଛି, ଲାଜ ଲାଗୁଛି। କାଲି କାଲି ବାହା ହବୁ ସେତେ।
କାଲି କାଲି ଗଲେ ବାହା ହବୁ।
ହେଇ ରହ।
ଚାରୋଟି କ୍ରମିକ ସଂଖ୍ୟା କ୍ରମିକ ଅଯୁଗ୍ମ ସଂଖ୍ୟା ଯୋଗଫଳ ଦେଇଛି 80 ହେଲେ ଦ୍ୱିତୀୟ ବୃହତ୍ତମ ସଂଖ୍ୟା କିଏ?
ଦେଖ, ପାଟି କର।
ଚାରିଟି କ୍ରମିକ ଅଯୁଗ୍ମ ସଂଖ୍ୟା ପଚାରିଛି, ତାର ଯୋଗଫଳ ପଚାରିଛି 80, ଯୋଗଫଳ ଦେଇଛି 80। ତାକୁ ହରିଆ।
ଚାରି କାଇଁ ହରୁଛୁ?
ଚାରିଟି ଦେଇଛି ବା।
ହଁ, ଠିକ୍ ଅଛି, ଠିକ୍ ଅଛି।
20, କିନ୍ତୁ ଏଇଟା ହେଇଛି ଯୁଗ୍ମ।
ଆଉ ଘର କରିଦଉନୁ ଆଗେ, ଘରେ ରହିବ।
ଚାରିଟା ଘର।
ଜହ୍ନ ରାଇଜରେ ଘର ତମର।
ଇଏ 20, ଇଟା ଏପଟୁ ଗୋଟେ କଟି ଅଛି, ଏପଟୁ ଗୋଟେ କଟି ଅଛି, ଏପଟୁ ଗୋଟେ କଟି ଅଛି।
ସବୁ ତ କଟି ଯାଇଛି, ତାହେଲେ ମଝିରେ ଗୋଟେ ଅଛି।
ମଝିରେ ରହିବ 20।
ସେଇଠି ବା 20 ଅଛି।
ଇଏ ଅଯୁଗ୍ମ ସଂଖ୍ୟା ପଚାରିଛି, ତାମାନେ ଏପଟକୁ ଆଣିବା 19।
19। ତୁମେ କହୁଥିଲୁ ଯେ ଏଇନା
ଏପଟକୁ ଆଣିବା 18।
17।
ଭୁଲ ହବ।
ହଁ, ଅଯୁଗ୍ମ ପରା କହିଛି।
ଅଯୁଗ୍ମ ଦେଇଛି ବା, ନିଜେ ଏଇନା ଅଯୁଗ୍ମ କହିଲୁ, ପୁଣି 18 ଲେଖିଦେଇଛୁ।
21।
ଏପଟେ 23। ତାହେଲେ ଦ୍ୱିତୀୟ ସଂଖ୍ୟାଟି 21 ହେଲା।
ତାପରେ କରୁନ, ପଚାରୁଛି। କହ, ଖାଲି ଏମିତି ଲାଇକ୍ କଲି କହ।
ଦ୍ୱିତୀୟ ବୃହତ୍ତମ ସଂଖ୍ୟା ହେଉଛି 21।
21।
ତାପରେ କିଏ 23 ଅଛି, ତାମାନେ 23 ଅଛି, ତାପରେ 21 ଅଛି, ତାହେଲେ ଦ୍ୱିତୀୟ
ହଁ, ସେମିତି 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 ସେମିତି। ଆରେ ଦ୍ୱିତୀୟ।
ସେମିତି ନୁହେଁ।
ହଁ, ଠିକ୍, ଆସ ଆସ, ଭେରି ଗୁଡ୍, ଭେରି।
ବୋଲେ ଏଇଟା ଲେଖିଦି।
ହଁ, ତମେ ଯେଉଁ ଲେଖୁଛ ଦେଖାଯାଉଛି ଟି।
ମାନେ
ତମେ ତ ସବୁ ମୁହଁଟା ମୁଣ୍ଡଟା ଘୋଡ଼େଇକି ରଖିଦେଉଛୁ।
ବୁଢ଼ ମୁଣ୍ଡ ତାର ବୋଲି।
ହଉ, ତତେ କହିଦେଉଛି।
ଭାଇମାନେ, ଲାଇକ୍ ସବସ୍କ୍ରାଇବ କରିବ।
ହଁ, ତୁ ଆସି ଆଉ ଛଞ୍ଚନ ରଖିଦେ ଏତିକି। ଆଉ ଗୋଟେ, ଆଉ ଗୋଟେ, ଦୁଇଟା କରିବା।
ବସୁନ ଏଠି।
13ଟା ହେଇଛି, ଆଉ ଦୁଇଟା କରିଦା। ହଁ, ଦେଖ, ଏଇଟା ଜାଣିପାରିଲେ କି ନାହିଁ? ଆମେ କ'ଣ କରିବା, ଜାଣିଲେ କି ନା ଆଉ କରିଦେବା ଏଥର? ଏଇଟା ଜାଣିଥିବେ, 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 ନହେଲେ କରି। ହଁ, ହଉ, ଏବେ ଚେଞ୍ଜ କରିଦେବା। ତିନିଟା ଗଲା, ଚାରିଟା ଗଲା, ଆଉ ଗୋଟେ ଦେବା। କେତେଟା ଦେବା? ଏ ବୋଉ, 20ଟା ଦେବା ଏକା।
ହବନି।
ଆମେ ଗୋଟେ କରିବା, ଆଉ ଦୁଇଟା ଲେଖିବା। ହେ, ମୋର ଗୋଟେ ମନେ ପଡ଼ିଲା କୋଶ୍ଚିନ୍। ହଁ, ଦେଖ, କୋଶ୍ଚିନ୍ଟା ଆଉ ଗୋଟେ ପଡ଼େ ଏମିତିଆ। କହିବ 20କୁ କ'ଣ କହିବ? 20କୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କର। 20କୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କର।
କଣ କରିବୁ?
କାହିଁ ଖାଲି କାଚ କାଚ ହେଉଛି କି? ଖାଇ ଖାଇଛୁ ଟି? କ'ଣ ଖାଇଛୁ? ଯେଉଁ ମିଳେଇ ନା ନିଜେ କରିଛ ଘରେ? କେମିତି କଲ? କ'ଣ କ'ଣ ମିଶେଇକି? କିଛି ଜାଣିନୁ, ଖାଲି ଖାଇବା କଥା। ହଉ, ଆଉ କି ଇଏ ତ ସବୁବେଳେ ଗୋଟେ ଆଗ୍ରହ ଅଛି କରିବାକୁ ଅଛି। ତୁ ତ ଆସିଛୁ। ହଁ, ହଉ, କରିବ। ସେ ଡରୁଆଟା, ସେ ତା ଡରୁଆଟା, ଯୋଉ ଡର ଗୟା। ଆସ ସାଇ, ଆସ ସାଇ, ଘାଣ୍ଟି ସେପଟେ ବୁଲିକି ଆସ। ହଉ, କଲ। 20କୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କଲ, ଦେଖିବା କେମିତି କରିପାରୁଛ। ମାନେ ଛୋଟ ଛୋଟ କରିକି ଯୋଉ ଯିବ, ମନେ ପଡ଼ୁନି କିରେ? ଏମିତିଆ ଏମିତି ଏମିତି କରିକି କାଟି କାଟି ଯିବ, କାଟି କାଟି ଯିବ, ଯେପର୍ଯ୍ୟନ୍ତ ଏକ ଆସିନି ସେମିତି କରି କରି ଚାଲେ। ହଁ, ଟିକେ ଏପଟକୁ ଟିକେ ପାଖେଇ ଯେମିତି ଦେଖ, ଏମିତି ଏମିତି ଟିକେ କର। ହଁ, ଆଉ କରିଦିଅ, ଯେପର୍ଯ୍ୟନ୍ତ ଏକ ଆସିନି କରିଦିଅ, କାଳେ ପିଲା ବି ବେଳେବେଳେ ବାଉଚଳି ହେଇଯାନ୍ତି ନା। ତ ଏକ ପର୍ଯ୍ୟନ୍ତ କର। ପାଞ୍ଚରେ ପୁଣ୍ୟ ବଳିକି ଲାଷ୍ଟ। ହଁ, ହେଇଗଲା। ଏକ କିନ୍ତୁ ଲେଖା ହେବନି ଏକ, କାହିଁକିନା ମୌଳିକ ନୁହଁ କି ଯୌଗିକ ନୁହଁ। ଏବେ ଲେଖିଦିଅ, 20 ସମାନ 20, 20 ସମାନ ଏ ଲେଖିଦିଅ। ଏ ଯାହା ସବୁ ଗୁଣିକି ଲେଖିଦିଅ, 2 ଗୁଣନ 2, ସେତିକି। ଏକ ଲେଖନି, ଏକ ଲେଖନି, ଏତିକି ହେଲା। ଏକ ଲେଖିବନି, ଏତିକି ଲେଖିବ। ଏକ ମୌଳିକ ସଂଖ୍ୟା ନୁହଁ ବା। ତମେ ଶୁଣ, କେତେ ପିଲା ତ ଏମିତି ବି କରିଦେବେ, 20କୁ ସେମିତି କରିଦେବେ। ଦେଖ, 20 ଅଛି ନା, ଯଦି ଦେଖାଯାଏ ଏପଟୁ ଟିକେ ପାଖ ଯେମିତି ଦେଖାଯିବ, ସେ କରିଦେବେ 4 ଗୁଣନ 5 ହେଇଗଲା, ହେଇଗଲା। ସେମିତି ଲେଖିଦେବେ। ତାହେଲେ 20 ସମାନ 4 ଗୁଣନ 5 ବି ଲେଖିଦେବେ। ଇଏ ହେବନି, କାହିଁକିନା ଚାରିଟା ଯୌଗିକ ରହିଯାଉଛି। ହେଲା କ'ଣ
20ରେ 5 4।
ନା, ସେମିତି ନୁହଁ। ଆଉ ଦେଖ, 20 କେତେ ପିଲା 10 ଗୁଣନ 2 ବି କରିଦେବେ। ଅପସନ୍ ବି ଏମିତି ଥିବ, କିନ୍ତୁ ଇଏ ହେବନି, ଇଏ ଭୁଲ ହେଲେ। ମୌଳିକ ଗୁଣନୀୟ ପା କହିଛି, 10ଟା କ'ଣ ମୌଳିକଟା କି?
ନା, ଯୌଗିକ।
ବୁଝିପାରୁଛ? ହଁ, ଯା ତାହେଲେ, ଯା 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 ଯା। 14ଟା ହେଇଗଲା, ଆଉ ଗୋଟେ କରିଦେବା।
2001 କରିଦଉନ ଆମେ 2024।
2001।
ନା, 2024 ମସିହା ଥିଲେ 2001।
ଯୋଉ ମସିହାରେ। ହଁ, ହଉ, ଆଉ ଗୋଟେ କରିଦେବା। କଲେ ହେବ। 2001 3ରେ ଗୋଟେ ବା। ଛଡ଼ା, ଆଉ କେତେ କରିବା? ଗୋଟେ ସଂଖ୍ୟା କହ, କହୁନୁ ସଂଖ୍ୟାଟା କେତେ? 60। ସେଠି ଖେଳ ହେଉଛି ତୋର। ହଉ।
63 ବାଲେ 63।
60 କହିଛି।
30।
ହଉ, 60 କହିଛି, କି କରିପାରିବ?
60।
ଆସ ଆସ, ଆସୁନ, ଆସ। ହଉ, ରହିଥା ରହିଥା, କରୁଛି, ଜାଣ କରୁଛି, କରିଦିଅ 60। ଏମିତି କର, ତମେ ତ ଏମିତି ଲୁଚେଇ ଦେଲା ମୁହଁଟାକୁ ପୁରା ଏଠି। ଏମିତି କରୁନ ଯେମିତି ଦେଖାଯିବ। ହଁ, ଏଠିକି। ହଁ, କର। କେଉଁଥିରେ କହି କହି କରୁନ, କହୁଛି। ହଁ, ଦୁଇରେ।
ଦୁଇରେ।
ଏମିତି ଟିକେ ଯେମିତି ଦେଖା। ହଁ, ଏବେ କହ।
2 ତିରିକି 6।
ହଁ, 2 ତିରିକି 6।
ଶୂନ ଶୂନ ଓହ୍ଲେଇଲା।
ଶୂନ ଶୂନ ହେଲା ବା 2 0 0 କଲା। ହଁ, ତାପରେ?
ଦୁଇରେ ନେବା।
ହୁଁ, ଦୁଇରେ ନିଅ।
2 କେ 2।
2 କେ 2। ତମ ଫୁଲ ବେଣୀଟାକୁ ଟିକେ ଇଆଡ଼ିକି ରଖ। ହଁ।
ଏପଟକୁ ଦୁଇରୁ ତିନି, ଦୁଇ ଗଲେ ଏକ।
ହଁ।
ହେଲା 10।
ହଁ।
2 ପଞ୍ଚା 10।
ହୁଁ।
ନେବା ପାଞ୍ଚରେ।
ହଁ, ନିଅ।
ତିରିକି 15। ନେବା ତିନି।
ହେଇଗଲା?
ଆଜ୍ଞା।
କେତେ ହେବ ତାହେଲେ?
ଲେଖିଦିଅ।
ଲେଖିଦିଅ, ଉପରକୁ ଲେଖିଦିଅ, ଏଠି ଦେଖାଯିବନି ତଳକୁ। ଏଇପଟେ ଲେଖିଦିଅ ନହେଲେ ଏଇପଟେ। 60 ସମାନ।
60 ସମାନ।
60 ସମାନ ଲେଖୁନ। 2 ଗୁଣନ 2 ଗୁଣନ 5। ଆଉ ଗୁଣନ 1, 3 ଅଛି। ହଁ, ଲେଖ ଲେଖ, ଠିକ୍ ଅଛି। ହଁ, ଠିକ୍ ଅଛି। ଆଉ କ'ଣ ତ? ହଁ, ଠିକ୍ ଅଛି, ଛାଡ଼। ହଁ, ଠିକ୍ ହେଲା। ଆଜି ଏତିକି କ୍ଲାସ୍ଟା। ଆଉ ଏମିତି ବି ଲେଖିବ, 2 ଦୁଇଥର ଅଛି ତ 2 ଉପରେ 2 ଲେଖା ହେଇପାରିବ। ଗୁଣନ 5, ଖାଲି ଉପରେ କିଛି ନାହିଁ, 1 ଲେଖା ହେଇପାରିବ, ନହେଲେ କିଛି ନ ଲେଖିଲେ ଚଳିବ, ଖାଲି 3 ଲେଖିଲେ ବି ଚଳିବ। ହେଲା? ହଁ, ଠିକ୍ ଅଛି। ଯଦି ଭଲ ଲାଗିବ ଆହୁରି କେତେ କେତେ କୋଶ୍ଚିନ୍ ପ୍ରାକ୍ଟିସ୍।
ବାହାର କରି
ହଁ, ଦେଖ, ଯଦି ଭଲ ଲାଗିବ କମେଣ୍ଟରେ କହିବ, ଆହୁରି ବହୁତ ବହୁତ କୋଶ୍ଚିନ୍ କରିକି ଛାଡ଼ିବା। ଆଉ ଯଦି ଭଲ ନ ଲାଗିବ ନହେଲେ ରଖିଦେବା। ଆଉ କହିବ 2025 ପାଇଁ କ'ଣ କ'ଣ ସବୁ ଗଣିତ, ମାନସିକ ଦକ୍ଷତା, ତାପରେ ଅନୁଚ୍ଛେଦ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ରହୁନ, କ'ଣଟା କହିଲା? ଖାଲି କାଚ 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 କାଚ, ରହୁନ ଟିକେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯଦି ଭଲ ଲାଗିବ ଲାଇକ୍ଟା କରି, ସେୟାରଟା କରି, ସବସ୍କ୍ରାଇବ୍ କରି ରଖିଦେବ, ସାଙ୍ଗମାନଙ୍କୁ କହିଦେବ ଯିଏ ଜାଣିନାହାନ୍ତି ସବୁ। ନହେଲେ କହିବେ କାହିଁ କହିଲେନି, ଆମେ ବାଦଲ ସାର୍ ଅଫିସିଆଲ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଇଟା ଆମେ ଜାଣିନଥିଲୁ। ଧନ୍ୟବାଦ।
2024ରେ ବି ଆମର ଏପଟେ ପ୍ରଥମ ଦ୍ୱିତୀୟ ର୍ୟାଙ୍କ ଅଛି।
ତମର ଫେସ୍ ହେଇଗଲି।
2024ରେ ବି ଆଦର୍ଶ ବିଦ୍ୟାଳୟ ପ୍ରଥମ ଦ୍ୱିତୀୟ ର୍ୟାଙ୍କ ଅଛି। ଯାହାର ପ୍ରଥମ ର୍ୟାଙ୍କ ସିଏ ବି ନବୋଦୟ ପାଇଯାଇଛି।
ଆଉ ଭେରି ଗୁଡ଼୍। ଆଉ।